ହ୍ୟାଲୋ, ହାଏ, ନମସ୍କାର। ନମସ୍କାର, ଆପଣ ସମସ୍ତଙ୍କୁ କରୁଛୁ welcome Foodie Chap presents Hello Hi Namaskar with Ashwin. ଆମ ସହିତ ରହିବେ ଜଣେ ଭେରି ସ୍ପେଶିଆଲ ଗେଷ୍ଟ, ଅଲରେଡ଼ି ଆମ ପାଖରେ ପହଞ୍ଚି ଯାଇଛନ୍ତି। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ, ମୋର ବି ଅତି ପ୍ରିୟ, ମୁଁ ବି ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ଦୀପ୍ତିରେଖା ପାଢ଼ୀ, ଓଡ଼ିଶାର ଜଣେ ଖ୍ୟାତିନାମା ସିଙ୍ଗର। ହାଇ ଦୀପ୍ତି, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଦୀପ୍ତିଙ୍କର ହସ, ତାଙ୍କର କଥା, ମାନେ ଏତେ ଶାଳୀନତା ସତେ କି ମାନେ ସବୁ ମାନେ ଯେତେବେଳେ ମୁଁ ଯେତିକି ଶୁଣିଛି, ମୋର ବହୁତ ଗୁଡ଼ିଏ ସାଙ୍ଗଙ୍କର ତମେ ହେଉଛ ମାନେ ସେମାନେ ତମର ହେଉଛନ୍ତି ଫ୍ୟାନ୍ ଆଉ ସେମାନେ ବହୁତ ଭଲ ପାଆନ୍ତି। ମାନେ ସେମାନେ ଭାବନ୍ତି ଯେ ଯଦି ଦୀପ୍ତି ବାହା ହେଇନାହାନ୍ତି, ମାନେ କାଶ ଆମେ ପ୍ରସ୍ତାବ ପକେଇବୁ କି ଆଉ। ତ ସେ ଆଡ଼କୁ ଯିବା ଆମେ, ବାହାଘର ଆଡ଼କୁ, କିନ୍ତୁ ତା ପୂର୍ବରୁ ଦୀପ୍ତିଙ୍କ ଡାକ ନା ସୁମନ, ମାନେ ସୁମନ କିଏ ଡାକନ୍ତି ଘରେ?
ସମସ୍ତେ ଡାକନ୍ତି ମୋ ଘରେ, ସମସ୍ତେ ସୁମନ ଡାକନ୍ତି।
ସୁମନ ମାନେ ଏମିତି କାହିଁ ହେଲା ସୁମନ? ସୁମନ ତ ପୁଅ ନାଁ ଅଛି, ସୁମନି କରିଦେଇଥାନ୍ତେ, ମାନେ ସୁମନି, ମାନେ ସୁମି।
ନା, ସେମିତି ଡାକନ୍ତି। ସୁମନ ଝିଅଙ୍କ ନାଁ ବି ଅଛି।
ଅଛି କିଛି?
ହଁ, ଆଉ ବାପା ମୋତେ ସୁମ ବୋଲି ଡାକନ୍ତି।
ସୁମୋ?
ହଁ।
ଟାଟା ସୁମୋ?
ନାଇଁ, ସୁମ, କି ସୁମ ଡାକନ୍ତି। ଆଉ ମାନେ ସୁମନ ଏତେ ତିନିଟା ଅକ୍ଷର ଡାକିବା ବଦଳରେ ସୁମ ଡାକିଦେଲେ ବୁଝା ପଡ଼ିଯାଏ ଆଉ।
ଆରେ ବା, ମାନେ ଦୀପ୍ତି ଜଣେ କୁହନ୍ତି କି ଭାଗ୍ୟବାନ, ଭାଗ୍ୟବତୀ, କାହିଁକି ନା ଦୀପ୍ତିଙ୍କ ମୁଣ୍ଡରେ ସବୁବେଳେ ଭଗବାନ ସୁନା କଳସ ଢାଳିକି ରଖିଛନ୍ତି। ସେ ଯେଉଁ ଗୀତ ଛୁଇଁ ଦିଅନ୍ତି, ଯେଉଁ ଗୀତ ଗାଇ ଦିଅନ୍ତି, ସେ ଗୀତ ହିଟ୍। ଏବେ ରିସେଣ୍ଟଲି ମଞ୍ଜରରେ ଗୋଟେ ଶୋ କରିଛନ୍ତି ମାଆକୁ ନେଇ। ସେ ମା ଶୋ ତ ମାନେ ସ୍ପେଶାଲି ମୁଁ କହିବି ଆମ ଘରେ ମୋ ମା ବି ଦେଖୁଛନ୍ତି, ଆଉ ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ମାଆଙ୍କର ସବୁଠାରୁ ପ୍ରିୟ ଶୋ ହେଉଛି ମା। ତ ଯେତେବେଳେ ଅଫର୍ ଆସିଲା ବା ମା ଶୋକୁ ନେଇକି ତମେ ଏତେ ସୁନ୍ଦର ଭାବେ ରିପ୍ରେଜେଣ୍ଟ କରୁଛ, ତମ ଭିତରେ କିଛି ସେମିତି ପରିବର୍ତ୍ତନ ଧୀରେ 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 ଦେଖିବାକୁ ମିଳିଲା, ଆଉ ତମକୁ କେମିତି ଲାଗିଲା?
ବହୁତ ପରିବର୍ତ୍ତନ ମୋ ଲାଇଫରେ ହେଇଛି ସେ ଶୋ ପରେ। ସବୁ କଥା ତ କହିହେବନି, କିନ୍ତୁ ସ୍ପେଶାଲ ମୁଁ ସବୁବେଳେ ଭଗବାନଙ୍କର ଶରଣରେ ଥାଏ। ତ ଯେତେବେଳେ ଆସିଥିଲା ମା ଶୋ ପାଇଁ, କିନ୍ତୁ ଫାଷ୍ଟ ଅଶ୍ୱିନୀ ଭାଇ ମୁଁ ମନା କରିଥିଲି।
ମନା କରିଥିଲ?
ମନା କରିଥିଲି।
ସେଇଟା ଓଡ଼ିଶାର ସବୁ ଝିଅଙ୍କ ଲକ୍ଷଣ, ମାନେ ନର୍ମାଲି
ନାଇଁ, ସବୁ ଝିଅଙ୍କ ଲକ୍ଷଣ ନୁହଁ। ମୋତେ ଫାଷ୍ଟ ରତିକାନ୍ତ ସାର୍, ଗାର୍ଗୀ ଅପା, ଜ୍ୟୋତି ଭାଇ ତିନି ଜଣ ଗୋଟେ ମିଟିଂ ଆମର ହେଇଥିଲା। ତ ମୁଁ କହିଥିଲି ଏଇଆ, କାହିଁକିନା ସେତେବେଳେ ଶୋଜ୍ ଅଧିକ ଚାଲିଥିଲା, ଗୀତର ରେକର୍ଡ଼ିଂସ୍ ବି ବହୁତ ଚାଲିଥିଲା, ଟାଇମ୍ ଏମିତି ହୁଏନି। ତାପରେ ସୁଟିଂଟା ଗୋଟେ ପୁରା ଏଣ୍ଟାୟାର ଡେଟା ଆମକୁ ରହିବାକୁ ପଡ଼େ। ତ ସେଥିପାଇଁ ମୁଁ ଭାବିଥିଲି ଯଦି ମୁଁ ହଁ କରିଦେବି, ଟାଇମ୍ ଦେଇପାରିବିନି, ଏପଟେ ଟେଲିକାଷ୍ଟ ହେବା ପାଇଁ ଏପିସୋଡ଼ ଆମ ପାଖରେ ନଥିବ, ତ ମୋ ପାଇଁ ଏଣ୍ଟାୟାର ଟିମ୍ଟା ହଇରାଣ ହେବ। ତ ସେଥିପାଇଁ ମୁଁ ମନା କରିଥିଲି କି ସାର୍, ମୋତେ ବୋଧେ ଟାଇମ୍ ହେବନି। ତ ମନା କରିବାର ଗୋଟେ ରିଜନ୍ ଥିଲା ଯେ ମୁଁ ଟାଇମ୍ ଦେଇପାରିବିନି।
ସମୟ
ହଁ, କିନ୍ତୁ ତାପରେ ପୁଣି ଥରେ ଭାବିଥିଲି, ପ୍ରମୋ କଲା ପରେ ବି ମୁଁ ଭାବିଥିଲି କି କ'ଣ କରିବି, ଆକ୍ଚୁଆଲି ମୁଁ ଟାଇମ୍ ଦେଇପାରିବି କି ନାହିଁ।
ଏମିତି କହିଥିଲ ମାନେ ଏମିତି ମନା କରିଦେଲେ ନେକ୍ସଟ ଟାଇମ୍ କହି ମୋଟାଙ୍କ ଟଙ୍କା ଦେବେ, ସେଥିଲାଗି ନା?
ନା, ସେମିତି ମୁଁ ନୁହଁ ଟୋଟାଲି, ମାନେ ସେଇଥିପାଇଁ ମନା କରିଦିଏ, ସେମିତି ନୁହଁ। ତାପରେ କିନ୍ତୁ କେବଳ ଗୋଟେ ରିଜନ୍ ଥିଲା କି ମୁଁ ଟାଇମ୍ ଦେଇପାରିବି କି ନାହିଁ। ତ ତାପରେ ଫାଇନାଲି ମୁଁ ସେ ଶୋ କରିଥିଲି, ଆଉ ସେ ଶୋ କଲା ପରେ ଯେଉଁ ମୋତେ ଫିଡ଼ବ୍ୟାକ୍ଟା ଆସିଲା, ମାନେ ବହୁତ ଭଲ ଫିଡ଼ବ୍ୟାକ୍ ଆସିଲା।
କ'ଣ କ'ଣ ସବୁ feedback ଆସିଲା?
ମୁଁ ଭାବିନଥିଲି କି ଏତେ, କାହିଁକିନା ସୁଟିଂରୁ ଟୋଟାଲି ବହୁତ ଦିନ ହେବ ମୁଁ ଆଉ ନଥିଲି। ଆଉ ଗୋଟେ ନର୍ମାଲ ସମସ୍ତେ ଭାବିଲେ କି ମୁଁ ସିରିଏଲ୍ ପୁଣି ଆଉ ଥରେ କରୁଛି ବୋଲି। କିଏ କିଏ ପଚାରିଲେ ସିରିଏଲ୍ ଆସୁଛି କି, ମା ସିରିଏଲ୍ ଆସୁଛି? ମୁଁ କହିଲି, ନାଇଁ ନା, ସେଟା ସିରିଏଲ୍ ନୁହଁ, ସେଟା ମାଆଙ୍କ ପୀଠକୁ ଯାଇକି ତାଙ୍କର ମହାତ୍ମ୍ୟ, ମାଆଙ୍କର ପରମ୍ପରା, ନୀତି ରୀତି ସବୁକୁ ନେଇକି ଗୋଟେ ଶୋ ହେଉଛି।
ତାଙ୍କର ଇତିହାସ।
ହଁ, ତ ସେମିତି ହେଇକି ଗୋଟେ ଚାଲିଥିଲା। ତ ଯେତେବେଳେ ଏପିସୋଡ଼ ଷ୍ଟାର୍ଟ ହେଲା, ତାପରେ ମୋତେ ତାପରେ ଲୁକ୍ଟା ବି ଗୋଟେ ଚେଞ୍ଜ ହେଇଗଲା ନା, ଟୋଟାଲି ଶାଢ଼ୀରେ।
ସୁନ୍ଦର, ମାନେ ଗୋଟେ ବୋହୂ look ଟା।
ଗୋଟେ, ହଁ, ତ ସେଇଟା ସମସ୍ତଙ୍କୁ ଗୋଟେ ଆଟ୍ରାକ୍ଟିଭ ଲାଗିଛି। ମୋତେ ବହୁତ ଫିଡ଼ବ୍ୟାକ୍ ଆସିଛି କି ବହୁତ ଭଲ ହେଇଛି। ତ ସେଥିପାଇଁ ବହୁତ thank you ଦେବାକୁ ଚାହିଁବି ଆମର ମଞ୍ଜରୀର ସବୁ ଟିମ୍ ମେମ୍ବର୍ସମାନଙ୍କୁ, ଆଉ special thank you Ratikanta sir, Gargi ଅପା, ଜ୍ୟୋତି ଭାଇ, ଯେଉଁମାନେ ମୋତେ କନଭିନ୍ସ କରେଇଛନ୍ତି କି ଶୋଟି କରିବା ପାଇଁ।
ସେ ଗୀତଟି ଭାରି ସୁନ୍ଦର ଥିଲା, ସେ ଯୋଉ ମାଙ୍କର ଗୀତଟା, ସେ ଗୀତ ଟିକେ ଆମେ ଶୁଣିପାରିବା?
ହଁ, ସେଇଟା ମାଙ୍କର ଗୋଟେ ପୁରୁଣା ଗୀତ ଥିଲା, ତାକୁ ଆମେ ରିଭର୍ସନ୍ ମୁଁ ନିଜେ ଗାଇଥିଲି ତାକୁ ନର୍ମାଲି। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରାଧାମକୁ ମା ଗୋ, ଶୁଣ ମା ଗୁଣୀ ସିଂହବାହିନୀ।
वाह, क्या बात है!
ବହୁତ ବଢ଼ିଆ। ଆଚ୍ଛା, ସେ ଶୋ ଯେତେବେଳେ ଧୀରେ ଧୀରେ ପ୍ରଥମେ ଦିନେ 2 ଦିନ କଲ, ତାପରେ continuous daily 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 ହେଲା, କିଛି ସେମିତି କିଛି ଫିଲିଙ୍ଗସ୍ ସେ ଡିଭୋସନକୁ ନେଇକି ସେଠିକା, କାହିଁକିନା ସବୁ ମା ପୀଠ ତମେ ବୁଲିଛ, ସବୁ ମାଙ୍କ ପୀଠ ବୁଲିଛ, ତ ସେ ପ୍ରତ୍ୟେକଟି ପୀଠ ବୁଲିବାରେ ସେମିତି କିଛି ନିଜ ଭିତରେ କିଛି ଆଉ କିଛି?
ନର୍ମାଲ ଯାଇକି ବୁଲିକି ଆସିବା ମାଙ୍କ ପାଖକୁ ଆଉ ମାଙ୍କ ବିଷୟରେ ସବୁ ଜାଣିବା।
ଜାଣିବା।
ତ ଏଇ ଶୋରେ ମୋତେ ସବୁ ପୀଠର, ଯେତିକି ବି ପୀଠ ମୁଁ କରିଛି ମାଙ୍କର, ସବୁର ଇତିହାସ ଜାଣିବାକୁ ମିଳିଲା, ସବୁର ମହାତ୍ମ୍ୟ, ଯେତିକି ମାଙ୍କ ପ୍ରତି ଥିଲା ଭକ୍ତି, ତ ସେଠିକି ଗଲା ପରେ ତାର ଆହୁରି 2 ଗୁଣା 3 ଗୁଣା ବଢ଼ିଗଲା କି କାହିଁକିନା ଆମେ ଜାଣିଲୁ ନା ପ୍ରକୃତରେ ମାଙ୍କର ଏଠି କ'ଣ ମାନେ କ'ଣ କୁହନ୍ତି, ଯେଉଁଟା କୁହନ୍ତି ଗୋଟେ ସ୍ପିରିଚୁଆଲ ମାଙ୍କର, ଯେଉଁଟା ପ୍ରତ୍ୟକ୍ଷ ମାଙ୍କର ଯେମିତି ଥାଏ ସବୁ କିଛି କିଛିଟା ଇତିହାସ, କିଛି କିଛିଟା ଘଟଣା, ତ ସେଇଗୁଡ଼ା ଶୁଣିଲା ପରେ ମାନେ ଆହୁରି ଭଲ ଲାଗିଲା। ତାପରେ ଆଉ ଗୋଟେ କଥା ହେଉଛି, ମାଙ୍କ ପୀଠକୁ ଯାଇକି କାମ କରିକି ଆସିଲା ପରେ ଯେଉଁ ପଜିଟିଭ୍ ଭାଇବ୍ସଟା ରହେ, ତ ସେତେବେଳେ ମୁଁ ସବୁବେଳେ କିଛି ନା କିଛି ଟେନସନ୍ରେ ଥାଏ, ପ୍ରଫେସନ୍ ହଉ, ପର୍ସନାଲ୍ ହଉ, ତ ମାଙ୍କ ପାଖରେ କାମ କଲା ପରେ ମୋତେ କହିବାକୁ ଗଲେ 80% ମୋର ଟେନସନ୍ ଦୂର ହେଇଯାଇଥିଲା। ଯେତେବେଳେ ଟେନସନ୍ ଆସେ, ମୁଁ ଏମିତି କହିଦିଏ କି ପଳାଏ ମାଙ୍କ ମନ୍ଦିରକୁ, ତ ଅଟୋମେଟିକ୍ ସେଇଟା ପଳାଏ। ତ ସେମିତି ଦେଖିବାକୁ ଗଲେ ଲାଇଫ୍ର ଚେଞ୍ଜେସ୍ ଯଦି ଦେଖିବାକୁ ଯିବେ, ଚେଞ୍ଜେସ୍ ତ ନୁହଁ, ଯେଉଁଟା କୁହନ୍ତି କି କିଛି କିଛି ଘଟଣା, ଆମର ସବୁ ମନ୍ଦିରରେ କିଛି କିଛି ଘଟଣା ହେଇଛି ଆମ ପୁରା ଏଣ୍ଟାୟାର ଟିମ୍ ସହିତ ହଉ କି ମାଙ୍କର।
ସେମିତି କିଛି ଇଣ୍ଟରେଷ୍ଟିଂ ମେମୋରେବଲ ମୋମେଣ୍ଟ?
ମୁଁ ଗୋଟେ କହୁଛି, ଆମର ଭଗବତୀ ମାଙ୍କ ପାଖରେ ଯେଉଁଦିନ ସୁଟିଂ ଥିଲା, ସେଠି ମାଙ୍କର ଡାଇରେକ୍ଟ ମୂର୍ତ୍ତି ପାଖକୁ କ୍ୟାମେରା ଯାଏନି। ତ ସେଠି ଆମର ଆଉ ଗୋଟେ ମାଙ୍କର ସେମିତି ସେମ୍ ମୂର୍ତ୍ତି ଥାଏ, ସେଠି ନେଇକି ସୁଟିଂ କରନ୍ତି ଯେଉଁମାନେ ବି ସୁଟିଂ କରନ୍ତି। ଆମେ ବି ନେଇନଥିଲୁ। ସେ କ'ଣ ହେଇଥିଲା, ମୁଁ ଯେତିକି ଜାଣିଲି, ସେଦିନ ଜଷ୍ଟ ଘଣ୍ଟିର ସଟ୍ ନେଲା ବେଳେ ପଛରୁ ମାଙ୍କର ବୋଧେ ଟିକେ ଫେସ୍ଟା ଆସିଛି କି କ'ଣ। ତ ତାପରେ 15 ମିନିଟ୍ସ କ୍ୟାମେରା ଚାଲ ମାନେ ବନ୍ଦ ହେଇଗଲା। ତ ଆମେ ଜାଣିପାରିଲୁନି କି ହଠାତ୍ କ'ଣ ହେଲା ବୋଲି। ହଁ, ଗୋଟେ କ'ଣ ହେଇଛି, ଆଉ କ'ଣ ଗୋଟେ ହେଇଥିବ, କ୍ୟାମେରା କ'ଣ ପାଇଁ ବନ୍ଦ ହେଇଯାଇଥିବ, ଏଇଆ ଭାବିକି ୱେଟ୍ କଲୁ। କ୍ୟାମେରା ତାପରେ ଠିକ୍ ହେଲା, ଆମ ସୁଟ୍ ସାରିକି ଆସିଲୁ। ତାପରେ ଯେତେବେଳେ ନେକ୍ସଟ ସୁଟ୍ ପାଇଁ ମୁଁ ଗଲି, ମୋତେ ଆମର ଯିଏ କ୍ୟାମେରାମ୍ୟାନ୍ ଥିଲେ ଚିତ୍ତ, ସିଏ ମୋତେ କହିଲେ କି ଦିଦି, ସେଇଦିନ ଏମିତି ଏମିତି ଘଟଣା ହେଇଥିଲା। ମୁଁ କେମିତି ହେଲା? ନା ଘଣ୍ଟିର ସଟ୍ ନେଲା ବେଳେ ମାଙ୍କ ସଟ୍ଟା ପଳେଇ ଆସିଥିଲା। ତ ଦେଖନ୍ତୁ, ମାନେ ଏତେ ମାନେ କହିଲା ବେଳକୁ ମୋତେ କେମିତି ଲାଗୁଛି, କେତେ ମାନେ ପ୍ରତ୍ୟକ୍ଷ, କେତେ ମାନେ ଡାଇରେକ୍ଟ କନେକ୍ଟିଭିଟି ମାଙ୍କ ସହିତ ଅଛି। ଆଉ ଗୋଟେ ଇନସିଡେଣ୍ଟ ଥିଲା ଆମର ଯାଜପୁର ବିରଜା ମାଙ୍କ ପାଖରେ। ସେଦିନ ଆମେ ସୁଟ୍ ସାରିଦେଲୁ, ପୁରା ପୁରା ଏଣ୍ଟାୟାର ସୁଟ୍ ସରିଗଲା। ଜ୍ୟୋତି ଭାଇ ଗଲେ ମାଙ୍କ ପାଖରେ ପୂଜା କରିବା ପାଇଁ, ତ ହଠାତ୍ ମାଙ୍କର ମୁଣ୍ଡରୁ ଫୁଲ ଖସିଥିଲା। ତ ସେଇଟା ବି ଆମ ଶୋ ପାଇଁ ଗୋଟେ ବହୁତ ବଡ଼ ମାନେ ଡାଇରେକ୍ଟ କନେକ୍ସନ୍ ମାଙ୍କର ଥିଲା ବୋଲି କହିଲେ କିଛି ଭୁଲ ହବନି।
ମା ଶୋ ହିଟ୍, ମଞ୍ଜରୀ ଶୋ ହିଟ୍।
ତାପରେ ଆଉ ଗୋଟେ କଥା କହୁଛି, ମଙ୍ଗଳାଙ୍କ ପାଖରେ ଯେଉଁଦିନ ହେଲା ସୁଟିଂ, ସେଦିନ ଜ୍ୟୋତି ଭାଇ ଯାଇନଥିଲେ, ଅମି ଭାଇ ଯାଇଥିଲେ। ତ ଆମେ ଯେତେବେଳେ ମୁଁ ଯେତେବେଳେ ପର୍ସନାଲ ମୁଁ ଗଲେ, ପର୍ସନାଲି ମୁଁ ବି ଭୋଗ କରିକି, ଦୀପ ହେରିକା ଦେଇକି ମୋ ପର୍ସନାଲ ପୂଜା କରିକି ଆସେ। ତ ମଙ୍ଗଳାଙ୍କ ପାଖରେ ଯେଉଁଦିନ ମୁଁ ଯାଇଥିଲି, ସେଦିନ ମାନେ ପୂଜା କରିକି ଉଠିଲା ବେଳକୁ ମାଙ୍କ ମୁଣ୍ଡରୁ ପୁରା ଗୋଟେ ବଡ଼ ମାଳଟେ ଖସିଲା। ତ ସେ ମାଳକୁ ମାଗିକି ଦୁଇଟା ଫୁଲ ସେଇଥିରୁ ଆଣିଥିଲି। ତ ସେଇଟା ଲାଗୁନି, ଏମିତି ଶୁଣିଲା ବେଳକୁ କେମିତି ଗୋଟେ କୋଇନ୍ସିଡେଣ୍ଟ ଭଳିଆ ଲାଗୁନି?
ସତରେ ସେତିକି ମାନେ ଆତ୍ମୀୟତା, ଭଲ ପାଇବା ମାଙ୍କର ଆମ ପ୍ରତି, ଆମ ଟିମ୍ ପ୍ରତି ଅଛି ଡେଫିନେଟଲି।
ନିଶ୍ଚୟ ନିଶ୍ଚୟ
ଓକେ, ତ ଏବେ ଲକଡାଉନ ଚାଲିଛି, ମନ ଦୁଃଖ ଥିବ ଡେଫିନେଟଲି, ଆଉ ଆଧ୍ୟାତ୍ମିକ ମାଙ୍କ ପୀଠକୁ ଯାଇପାରୁନ। ତ କେବେଠୁ ଆରମ୍ଭ ହବ, କେବେଠୁ ପୁଣି ଆମର ଦର୍ଶକ ବନ୍ଧୁମାନେ ମଞ୍ଜରୀ ମାଧ୍ୟମରେ ମା ଶୋକୁ ଦେଖିପାରିବେ?
ଅପେକ୍ଷା କରୁଛୁ କେବେ ମନ୍ଦିର, ଲକଡାଉନ ତ ଖୋଲିଗଲାଣି, ମଲ୍ ଖୋଲିଲାଣି, ବଟ୍ ମନ୍ଦିର ଖୋଲୁନି। ସେଟା ମୁଁ ସବୁ, କାହିଁକିନା ସେତେବେଳେ ବି କାମ ପ୍ରେସରରେ ବି ମୁଁ ଏନ୍ଜୟ କରୁଥିଲି କାମକୁ। ତ ଏବେ ସହଜେ ତ ଶୋ ହେରିକା କିଛି ହେଉନି। ନର୍ମାଲି କାମ ଯେଉଁ ରେଟ୍ରେ ହେଉଥିଲା, ତାର 40%, 50% ପୁରା କମିଯାଇଛି କହିଲେ ଚଳେ। ତେଣୁ ଏବେ ଆହୁରି ଭଲ ଲାଗିବ ମୋତେ, ଫ୍ରିଲି ଯାଇକି ମାଆଙ୍କୁ ଦେଖିବି, ମାଆଙ୍କ ଦର୍ଶନ କରିବି, ମାଆଙ୍କର ଗୋଟେ କାମ କରିବି। ବଟ୍ ମନ୍ଦିର ଖୋଲିଲେ ମୁଁ ବହୁତ ମିସ୍ କରୁଛି କିନ୍ତୁ ମାଆଙ୍କ ଶୋକୁ।
ଦୀପ୍ତି, କ୍ୟାରିୟରଟା ତମର ଆରମ୍ଭ ହେଲା ଗୋଟେ ଅଭିନେତ୍ରୀରୁ?
ନାଇଁ, ଆରମ୍ଭ ହେଇଛି ମ୍ୟୁଜିକରୁ।
ମ୍ୟୁଜିକରୁ। କିନ୍ତୁ ଯେତେବେଳେ ଆରମ୍ଭ ହେଲା ମ୍ୟୁଜିକରୁ, ସେତେବେଳେ ଏତେ ପ୍ରଶଂସା ପାଇନଥିଲ, ଲୋକ ଚର୍ଚ୍ଚାରେ ଆସିନଥିଲା।
ନା, popularity।
But ଲୋକ ଚର୍ଚ୍ଚା, ପପୁଲାରିଟି ଟିକେ ମିଳିଲା ସିରିଏଲ ମାଧ୍ୟମରେ, ଯୋଉଥିରେ କି ତମେ ଅଭିନେତ୍ରୀ, ଲିଡ୍ ହିରୋଇନ ଚରିତ୍ର କଲ। ସେଇ ସୁକୁମାରୀ ମୁହଁ, ଚେହେରା, ଆଉ ସିରିଏଲରେ ତ ନର୍ମାଲି କାନ୍ଦି କାନ୍ଦି ସମୟ ପଳେଇଯାଏ, ତ କାନ୍ଦି କାନ୍ଦି ତମେ ସିରିଏଲରେ ହିଟ୍ ହେଲ।
ହଁ, ଏଇଟା ସତ କଥା। କୁହନ୍ତି ପରା, ସିରିଏଲରେ ହିରୋଇନ କାନ୍ଦିଲେ ସିରିଏଲର ଟିଆରପି ବଢିବ। ମୁଁ ବୁଝିପାରେନି।
ଆଉ ଫିଲ୍ମରେ ହିରୋ କାନ୍ଦିଲେ ଫିଲ୍ମ ହିଟ୍।
ହିରୋ
ମାନେ ହିରୋ ହିରୋଇନ ଛାଡ଼ି ଦେଇ ପଳାନ୍ତି। ଆପଣ ଦେଖିବେ, ମ୍ୟାକ୍ସିମମ୍ ଦେଖିବେ, ଓଡ଼ିଆ ସିନେମାରେ ଯେତିକ ସିନେମା ହିଟ୍ ଗଣିଦେବେ, ସେଠି ହିରୋଇନ ଡେଫିନେଟଲି କୋଉ ନା କୋଉ ବାଟରେ ଧୋକା ଦେଇଥିବ।
ତ ସେ what ever, ଯାହା ବି ହଉ, ବଟ୍ ସିରିଏଲ୍ କଲ, ତାପରେ ହଠାତ୍ କିନି ଯେମିତି ତମେ ମ୍ୟୁଜିକ୍ କରୁଥିଲ, ମ୍ୟୁଜିକ୍ରେ ହିଟ୍ ହେଲ, ବଟ୍ ଅଭିନୟକୁ ପୁରା ଛାଡ଼ିଦେଲ। ହିରୋ ମାନେ ମନ ଦୁଃଖ କରୁନାହାନ୍ତି?
ହିରୋ ମାନେ ମନ ଦୁଃଖ କାହିଁ କରିବେ? ମୁଁ 50ଟା ହିରୋଙ୍କ ସହିତ ଥୋଡ଼ି କାମ କରୁଛି।
ମାନେ ଫିର୍ ବି ମନେକର ହିରୋ, ଅନ୍ୟ ହିରୋ ମାନଙ୍କର ଇଚ୍ଛା ଥିବ ସ୍ପେଶାଲି, କାହିଁକି ଛାଡ଼ିଗଲେ ଏତେ ସୁନ୍ଦର ହିରୋଇନ, ଡିରେକ୍ଟର ମାନେ ମନ ଦୁଃଖ କରୁଥିବେ ଯେ।
ନାଇଁ, ମେନ୍ ହେଉଛି ଯଦି ମୁଁ ପୁରା ପ୍ରଫେସନାଲି ବହୁତ ଦିନ ଯଦି କାମ କରିଥାନ୍ତି, ମୁଁ ସେ ଫିଲ୍ଡଟାକୁ ଛାଡ଼ି ଦେଇଥାନ୍ତି, ମୋତେ କହିଥାନ୍ତେ। କିନ୍ତୁ ଆଜି କହୁଛି, ଏଇ ଡିସ୍କସନଟା କେଉଁଠି ପଡ଼ିନଥିଲା କି ମୁଁ କେଉଁଠି କହିନି, ମୋତେ ସୁଟିଂର ଯେତିକି ବି ମେମ୍ବର୍ସ ଥିଲେ ସମସ୍ତେ ମୋତେ ପର୍ସନାଲି କହିଛନ୍ତି, ଦୀପ୍ତି, ଗୋଟେ ବହୁତ ବଢ଼ିଆ ଡିସିସନ୍ ନେଲ ତମେ। ବହୁତ ଭଲ ଡିସିସନ୍ ନେଲ। ମୁଁ ଚାହିଁଥିଲେ ବି ମ୍ୟୁଜିକ୍ ସହିତ ବି ଆକ୍ଟିଂକୁ ରଖିପାରିଥାନ୍ତି, ଆକ୍ଟିଂ କରିଥାନ୍ତି, ମ୍ୟୁଜିକ୍ କମି ଯାଇଥାନ୍ତା। ଏଇଟା ଡେଫିନେଟଲି ହେଇଥାନ୍ତା, କାହିଁକି ନା ସୁଟିଂ ଗୋଟେ ଏମିତି ଜାଗା ଯେଉଁଥିରେ କି ଟାଇମ୍ର କିଛି ଲିମିଟ୍ ନଥାଏ, ରାତି ଦିନ କିଛି ନଥାଏ। ତ ସେଠିକି ପଳେଇଲା ପରେ ସେଠି ଗୋଟେ ଆହୁରି ଗୋଟେ ଫ୍ୟାମିଲି ଗୋଟେ ହେଇଯାଏ। ତ ତାପରେ ଯାହା ଯଦି ମୁଁ ଯାଇଥାନ୍ତି, ଏପଟେ ମ୍ୟୁଜିକକୁ ମୁଁ ଟାଇମ୍ ଦେଇପାରିନଥାନ୍ତି। ଆଉ ମ୍ୟୁଜିକକୁ ମୋତେ ଯଦି ମୁଁ ବହୁତ thank ଦେବି ପ୍ରେମାନନ୍ଦ ସାର୍ଙ୍କୁ କି ସାର୍ ଭାବିକି ମୋତେ ପୁଣି ଆଣିଛନ୍ତି ବୋଲି ମୁଁ ଆଜି ମାନେ ଏଇ ଲେବୁଲରେ ଲୋକଙ୍କର ଯେତିକି ମୋତେ ମୋର ପପୁଲାରିଟି ଥିଲା ସିରିଏଲରେ, ତାର ମୁଁ କହିବାକୁ ଗଲେ 4-5 ଟାଇମ୍ସ ଅଧିକ ମୋତେ ସାର୍ଙ୍କ ପାଇଁ ପପୁଲାରିଟି ମିଳିଛି।
क्या बात है। क्या बात है।
ତେଣୁ ମୋତେ ଯଦି ପର୍ସନାଲି କହି ପଚାରିବେ କି ସୁଟିଂର କି ମନ ଦୁଃଖ କରୁଥିବେ, ପର୍ସନାଲି ମୋତେ ଫୋନ୍ ଆସେ ସମସ୍ତଙ୍କର, ଇଭେନ୍ ଆର୍ଟିଷ୍ଟ ମାନଙ୍କଠୁ ଆରମ୍ଭ କରି ଡିରେକ୍ଟର ମାନଙ୍କଠୁ ଆରମ୍ଭ କରି ପ୍ରଡ୍ୟୁସର ବି ହୁଅନ୍ତୁ, ସମସ୍ତେ କହିଛନ୍ତି କି ଦୀପ୍ତି, ତମେ ଗୋଟେ ବହୁତ ଭଲ ଡିସିସନ୍ ନେଇଛ କି ତମେ ମ୍ୟୁଜିକରେ କଣ୍ଟିନ୍ୟୁ କଲ।
ବାह ବାह ବାह। ନେକ୍ସଟ ଯଦି କେବେ ଏମିତି ସୁଯୋଗ ମିଳେ, ଭଲ ସେମିତି ଫିଲ୍ମ ହେଲା, ସର୍ଟ ଫିଲ୍ମ ହେଲା, ତାହେଲେ ଦୀପ୍ତି କରିବେ ଅଭିନୟ?
ସମୟ କହିବ, କାହିଁକି ନା ସମୟ କେତେବେଳେ ମୋ ସହିତ, ମୁଁ ଯଦି ଠାକୁରଙ୍କ ଦୟାରୁ ମାଆଙ୍କୁ ଡାକୁଛି କି ମୋତେ ଏମିତି ସଙ୍ଗୀତ, କାହିଁକିନା ମୋର ବାପାଙ୍କର ବହୁତ ଇଚ୍ଛା ଥିଲା କି ମ୍ୟୁଜିକକୁ ନେଇକି ମୁଁ କିଛି ଗୋଟେ କରେ। ମୋର ଛୋଟବେଳୁ ଇଚ୍ଛା ଥିଲା କି ମ୍ୟୁଜିକକୁ ନେଇକି ମୁଁ କିଛି ଗୋଟେ କରେ। ଯେତେବେଳେ ମୁଁ ମ୍ୟୁଜିକକୁ ନେଇକି କିଛି କରିପାରିଲିନି, ମୁଁ ବହୁତ ମନ ଦୁଃଖ କରିଥିଲି। ଆଉ ଗୋଟେ ମୁଁ ସୁଟିଂରେ ଥିଲି ସତ, ବଟ୍ ମୁଁ ମ୍ୟୁଜିକରୁ ଦୂରେଇ ଗଲି ବୋଲି ମୋ ମନ ଭିତରେ ସବୁବେଳେ ଗୋଟେ ଦୁଃଖ ଲାଗେ କି ମୁଁ ଏତେ ଭାବିଲି ଏତେ ଛୋଟବେଳୁ, କାହିଁକିନା ମୁଁ 7 ବର୍ଷରୁ ଗୀତ ଶିଖି ଶିଖି ଆସିଥିଲି, କିଛି କରିପାରିଲିନି। ସୁଟିଂ ବିଷୟରେ ମୁଁ ଜାଣିନଥିଲି, ଆଉ ଗୋଟେ ମାହୋଲ, ଆଉ ଗୋଟେ ଆଟମୋସ୍ଫିୟର, ଯେଉଁଟାକି ମୁଁ କେବେ ଭାବିନଥିଲି କି ଏମିତି ଗୋଟେ ଆଟମୋସ୍ଫିୟରରେ ଆସିକି ପଡ଼ିବି, କାମ କରିବି। ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ଏବେ ବି ଭାବିଲେ ମୋତେ ଡିଫିକଲ୍ଟ ଲାଗେ କି ମୁଁ ସେଇ ସବୁ ସମୟ ଦେଇକି ଆସିଛି ବୋଲି। ତେଣୁ ମୁଁ ସବୁବେଳେ ଡାକେ ଠାକୁରଙ୍କୁ କି ମୋତେ ଏଇ ଜାଗାରେ ମୁଁ ଯଦି ରଖିବେ ତ ମୁଁ ସବୁଦିନ ପାଇଁ ରହିବି।
ଡେଫିନେଟଲି, କାହିଁକିନା ମ୍ୟୁଜିକ୍ ଦୀପ୍ତିଙ୍କୁ ଷ୍ଟାର କରିଦେଲା।
ନିଶ୍ଚୟ।
ଓଡ଼ିଶା ସାରା ହେଉଛନ୍ତି ତମର ଫ୍ୟାନ୍ ବର୍ତ୍ତମାନ, ମୁଁ ବି ତମର ଗୋଟେ ବହୁତ ବଡ଼ ଫ୍ୟାନ୍। ତେବେ ବହୁତ ଗୀତ ଗାଇଲ, ବହୁତ ପଇସା ରୋଜଗାର କଲ, କେମିତି ଲାଗୁଛି ବର୍ତ୍ତମାନ, ମାନେ ଗୋଟେ ଷ୍ଟାର ହେଇସାରିଲା ପରେ?
ଯେମିତି କହୁଛି ବହୁତ ବହୁତ ରୋଜଗାର କଲା, ମୋତେ ହସ ଲାଗୁଛି। ଆଉଥରେ ଆଉଥରେ ପ୍ଲିଜ୍।
ନା, କି କଥା, ତମେ ବହୁତ ପଇସା ରୋଜଗାର କରିନ?
ପଇସା
ଏବେ ସିନା ଶୋ ଚାଲିନି, ଯେତେବେଳେ ଶୋ ଚାଲିଥିଲା ଦିନକୁ ଦିଟା ତିନିଟା ଶୋ।
ଯେଉଁ ମଣିଷର କୋଟି କୋଟି ଟଙ୍କା ବି ଥାଏ, ତାର କୋଟି କୋଟି ଖର୍ଚ୍ଚ ବି ଥାଏ। ଏଇଟା ହେଉଛି ପ୍ରାକ୍ଟିକାଲ କଥା। ଏଇଟା ତୁମେ ବି ଇନକମ୍ କରୁଛ, ତୁମେ ବି ଜାଣିଥିବ।
ମୁଁ କୋଉଠି, ଆମେ ତ ଗରିବ ଲୋକ, କଣ କରିବା?
ନାଇଁ, ଆଉ କିଛି ନା, ଆମେ ତ ଶୋ କରୁଛୁ, ତୁମର ତ ଡେଲି କାମ, ଆମେ ତ ନର୍ମାଲ ହେଲେ ଘରେ
ଆଚ୍ଛା, ଏ ବାବଦରେ ଆମେ ପଛରେ କଥା ହବା, ଏବେ ଆମେ ଦ୍ୱିତୀୟ ବାବଦରେ କଥା।
ଦେଖିଲ, ପଳେଇ ଆସିଲେ ପୁଣି।
ଓକେ, ତ ଦୀପ୍ତି, କଣ ମାନେ କେମିତି ଚାଲିଛି, ପଇସାର କେମିତି ଖର୍ଚ୍ଚ କରୁଛ ଏତେ ସବୁ ପଇସା?
ଖର୍ଚ୍ଚ ମୁଁ ମାନେ କ'ଣ କହିଲେ, ମୁଁ ବହୁତ ସଉକ, ମାନେ ଗୋଟେ ସୋରୁମ୍ ଭିତରୁ ଯଦି ପଳେଇ ଯିବି, 5ଟା ଡ୍ରେସ୍ ନ ଆଣିଲେ ମୁଁ ରିଟର୍ନ କରେନି। ତ ସେଇଟା ହେଉଛି ଯେମିତି କହିଲେ, ମୁଁ ଯେତେବେଳେ ମୋ ପାଖରେ କମ୍ ଟଙ୍କା ଥାଏ।
ଆଚ୍ଛା, ଯେତେବେଳେ ସୋରୁମକୁ ଯାଅ, ଯେତେବେଳେ ସମସ୍ତେ ଦେଖିଦିଅନ୍ତି ଫ୍ୟାନ୍ ଦୀପ୍ତି, ଅଟୋଗ୍ରାଫ ନେଉଥିବେ, ଡିସକାଉଣ୍ଟ କରିଦିଅନ୍ତି?
ନା, ମୁଁ ବେଶୀ ମଲ୍ ଫଲ୍ରେ ଯାଇକି ସପ୍ କରେନି। ମୁଁ ଯୋଉଠି ମାନେ ଆମର ସିଙ୍ଗଲ ସପ୍ ଥାଏ।
ସେଠି ତ ଡିସକାଉଣ୍ଟ ମିଳୁଥିବ ଦୀପ୍ତି ଦେଖି?
ହଁ, ନିଶ୍ଚୟ ଡିସକାଉଣ୍ଟ ମୋତେ ମିଳେ, ଡିସକାଉଣ୍ଟ ମିଳେ। ମୁଁ ସବୁ, କାହିଁକିନା ମୁଁ ରେଗୁଲାର ଯୋଉଠିକି ଯାଏ, ସେଟା ଗୋଟେ ଜାଣିଯାଆନ୍ତି, ତ ଡିସକାଉଣ୍ଟରେ ମିଳିଯାଏ। ସେଇଟା କିଛି ନା। ମୁଁ ଖର୍ଚ୍ଚ ବହୁତ ମୋର କସ୍ମେଟିକ୍ସ ହେଲା, ମୋ ଘରେ ମେଞ୍ଚେ ଜିନିଷ ଥିଲେ ବି ଆହୁରି ମୁଁ ନେଇ ଆସେ। ତ ସେଇଟା ବେଳେବେଳେ ଭାବେ କି ମାଇନସ୍ ପଏଣ୍ଟ, କିନ୍ତୁ ମୋତେ ଇଚ୍ଛା ହୁଏ ବୋଲି ମୁଁ ଆଉ ୱାନ୍ସ ମୋର ଗୋଟେ ଜିନିଷରେ ଆଖି ପଡ଼ିଗଲା, ଏଇଟା ଭଲ ଲାଗୁଛି, ସେ ଯେତିକି ବି କଷ୍ଟ ହେଇଥାଉ। ଆଜି ସିନା ଭଗବାନଙ୍କ ଦ୍ୱାରା ପଇସା ଅଛି ବୋଲି ମୁଁ ନେଇ ଆସୁଛି, ତା ମାନେ ନୁହଁ ଯେ ମୋର ପଇସା ଥିଲାବେଳେ ମୁଁ ସେତିକି କିଣୁଥିଲି। ସେଇଟା ନୁହଁ। ଯେତେବେଳେ ମୋ ପାଖରେ ମୋର ମନିକୁ ଦେଖିକି ମୁଁ ଏକ୍ସପେଣ୍ଡିଚରଟା ମୁଁ ସେଇ ଅନୁସାରେ
ମୁଁ ଦୀପ୍ତି ବାବଦରେ ଏତିକି କହିବି, ଦୀପ୍ତି ଲାଇଫରେ ସବୁ ପ୍ରକାର ସମୟ ଦେଖିଛନ୍ତି। ଏମିତି ଗୋଟେ ସମୟ ଥିଲା ଯେତେବେଳେ ଦୀପ୍ତିଙ୍କ ପାଖରେ ଏତେ ପଇସା ନଥିଲା।
ନିଶ୍ଚୟ।
ଏବେ ଗୋଟେ ସମୟ ଅଛି ଦୀପ୍ତିଙ୍କ ପାଖରେ ବହୁତ ପଇସା ଅଛି।
ବହୁତ ପଇସା ନାହିଁ।
କିନ୍ତୁ what ever, but ସବୁ ସିଙ୍ଗର ମାନେ ଦୀପ୍ତିଙ୍କଠୁ ଗୋଟେ ଛୋଟିଆ ଜିନିଷ ଶିଖିବା ଦରକାର, କାହିଁକିନା ଦୀପ୍ତିଙ୍କର ଆରମ୍ଭ ପିରିୟଡ଼ ବି ମୁଁ ଦେଖିଛି ବୋଧେ, ମାନେ ଦୀପ୍ତିଙ୍କ କ୍ୟାରିୟର ଫାଷ୍ଟ ଇଣ୍ଟରଭ୍ୟୁ ମୁଁ ନେଇଛି।
ଫାଷ୍ଟ ଇଣ୍ଟରଭ୍ୟୁ ନେଇଥିଲା।
ଆଣ୍ଡ ଆଜିକା ଡେଟ୍ରେ ତାଙ୍କ ଇଣ୍ଟରଭ୍ୟୁ ମୁଁ ନେଉଛି। ଦୁଇଟା ପିରିୟଡ଼ରେ ଗୋଟେ ସବୁଠାରୁ କମନ୍ ଜିନିଷ ସମସ୍ତେ ଜାଣିବା ଦରକାର, ଏଭ୍ରି ଆର୍ଟିଷ୍ଟ, ଡିସିପ୍ଲିନ୍ ଆଉ ବିହେଭିୟର, ବ୍ୟବହାର। ଆଉ ଏଇ ଜିନିଷ ଆଜିକା ଡେଟ୍ର ବଡ଼ ବଡ଼ ହିରୋଇନ୍ ମାନଙ୍କ ଭିତରେ ବି ନାହିଁ। It's a true fact. So ସେଥିପାଇଁ ରିଏଲି ସାଲ୍ୟୁଟ୍। ଆଉ ସବୁ ଆର୍ଟିଷ୍ଟ ଦୀପ୍ତିଙ୍କଠୁ ଏଇ ଜିନିଷ ଶିଖିବା ଦରକାର। ତେବେ ଏ ଜିନିଷ କିଏ ଘରେ, ଘରର ଏଇଟା ଶାଳୀନତା ନା ନିଜର?
ନାଇଁ, ମୁଁ ଘରର ଏଇଟା କ୍ରେଡ଼ିଟ୍ ଦେବି, କାହିଁକିନା ମୋ ବାପା ସବୁବେଳେ ଗୋଟେ କଥା କୁହନ୍ତି କି ମଣିଷ ଯେତେ ବି ଉପରକୁ ଯାଉ, ଯଦି ତାର ବ୍ୟବହାର, ଯଦି ତାର କଥାବାର୍ତ୍ତା କରିବାର ୱେ ଅଫ୍ ଟକିଂ ଯେଉଁଟା କହୁଛନ୍ତି, ଯଦି ତାର ଚେଞ୍ଜ ହେଇଗଲା, ସେ ଏତେ ଉପରେ ଥାଇକି ବି, ଏତେ ପଇସା ଇନକମ୍ କରିକି ବି ତାର ମୂଲ୍ୟଟା ପୁରା ଜିରୋ ହେଇକି ରହେ। ତ ବାପା ସବୁବେଳେ କୁହନ୍ତି, କର୍ମ କରି ଚାଲ, ଫଳକୁ ଆସ। ସବୁବେଳେ ମୋତେ ଗୋଟେ ବାପା, ଏବେ ବାପା ନାହାନ୍ତି ମୋର, ତ ସିଏ ଯେଉଁ ଯେଉଁ ଜିନିଷ ମୋତେ କହିଦେଇକି ଯାଇଛନ୍ତି, ମୋ ଲାଇଫ୍ ଟାଇମ୍ ପାଇଁ ମନେ ରହିଯିବ। ଆଉ ଆମେ ଆମ ଫ୍ୟାମିଲିଟା ବହୁତ ଗ୍ରାସ୍ ରୁଟ୍ରୁ ଆମେ ଏଣ୍ଟ୍ରି କରିଛୁ, ବହୁତ ଗ୍ରାସ୍ ରୁଟ୍ରୁ। ତେଣୁ ଲାଇଫ୍ର ପ୍ରତିଟା ମୁହୂର୍ତ୍ତ ମୁଁ ଦେଖିଛି, କେତେବେଳେ ନଥିବା ଅବସ୍ଥା ବି ଦେଖିଛି, କେତେବେଳେ ବହୁତ କିଛି ମାନେ ଯାହା ମୁଁ ଚାହିଁଲି ଫୁଲଫିଲ୍, ଇଚ୍ଛା ହେଲା କିଣିବା ପାଇଁ କି ଏଇଟା ଇଚ୍ଛା ହେଲା କରିବା ପାଇଁ, ତ ମୁଁ କରିପାରୁଛି। ତେଣୁ ସେମିତି କିଛି ମୋତେ ଲାଗେନି କି ମୁଁ ଏଇଟା ହେଇଗଲି, ଏଇଟା କରିଦେଲି। ଗୋଟେ କଥା ସବୁବେଳେ ମୋତେ କୁହନ୍ତି, କିଛି ଜଣ ବି କୁହନ୍ତି କି ଯାହା ବି ଗୋଟେ ମେଣ୍ଟେନ୍ କରିକି ଗୋଟେ କଥାବାର୍ତ୍ତା କରୁନ, ଏମିତି ନର୍ମାଲ୍ ସମସ୍ତଙ୍କ ସହିତ ମିଶି ଯାଉଛି। ମୁଁ କିନ୍ତୁ ସେଇଟା କରିପାରେନି, ମୁଁ ସମସ୍ତଙ୍କ ସହିତ ମିଶିଯାଏ।
ବାପାଙ୍କର ସ୍ୱପ୍ନ ଥିଲା ଝିଅ ସିଙ୍ଗର ହବ।
ହଁ।
ବାପାଙ୍କ ସ୍ୱପ୍ନକୁ ଝିଅ ଫୁଲଫିଲ୍ କରିଦେଲେ। ଏମିତି କିଛି ବାପାଙ୍କ ସହିତ ମୁମେଣ୍ଟ ମନେ ଅଛି ଛୁଆବେଳେ? ଏମିତି କିଛି ସ୍ପେଶାଲ ମୁମେଣ୍ଟ ବାବାଙ୍କ
ବାପାଙ୍କ ସହିତ ପ୍ରତିଟି ମୁହୂର୍ତ୍ତ ଭଲ ଲାଗେ ମୋର। ବେଶୀ ଗୋଟେ ଜିନିଷ ମନେ ପଡ଼େ, ଆମର ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥାନ୍ତି, ତ ନାଇଟ୍ ସିଫ୍ଟ ବାପାଙ୍କର ପଡ଼ିଲେ ମର୍ଣ୍ଣିଂରେ ଆସନ୍ତି।
କିଛି ଗୋଟେ ବଡ଼
ତ ମର୍ଣ୍ଣିଂରେ ଆସିକି ମାନେ ଛୋଟ ଥିଲୁ, ମନେ ଅଛି ମୋର, ସିଏ ଯେଉଁ ପିଠିରେ ବସି ଯେଉଁ ନାଉ କରନ୍ତି, ସେମିତି ମୁଁ ନାଉ ନୁହଁ, ଘୋଡ଼ା, ଘୋଡ଼ା। ତ ସେ ଘୋଡ଼ା ହୁଅନ୍ତି, ମୋ ବାପାଙ୍କ ପିଠିରେ ବସିକି ଗୋଟେ ଘର ଦୁଇ ତିନିଟା ରାଉଣ୍ଡ ମାରେ, ତାପରେ ଯାଇକି ଯାଏ। ତ ସେଇ ଜିନିଷ ମୋର ସବୁ ମୋ ବାପାଙ୍କ ସହିତ ବହୁତ ଗୁଡ଼ାଏ, କାହିଁକିନା ସବୁ ମୋମେଣ୍ଟରେ ମୋ ବାପା ମୋ ପାଖରେ ଥାଆନ୍ତି। ଯେତେ ଶୋ କରିବାକୁ ଯାଏ, ରେକର୍ଡ଼ିଂସକୁ ବାପା ବେଶୀ ଯାଆନ୍ତିନି, ବଟ୍ ଶୋ ଯେତେବେଳେ ଯାଏ, ଯେଉଁଠି ବି ମୋତେ ରିକ୍ୱାରମେଣ୍ଟ ପଡ଼େ, ବାପା ସବୁବେଳେ କୁହନ୍ତି କି ଏକା କେଉଁଠିକି ଛାଡ଼ିବିନି, ମୁଁ ନିଜେ ନେଇକି ଯିବି। ତ ସେ ମୋ ସହିତ ସବୁବେଳେ ଯାଆନ୍ତି। ଆଉ ସିଏ ଯେଉଁ ପଳେଇଲେ, ଲାଷ୍ଟ ୱାନ୍ ଇୟର୍ ମୁଁ ଯେଉଁ ଏକା କାମ କରିଛି, ତାଙ୍କର ଆବସେନ୍ସଟା ବହୁତ ମୋତେ ଫିଲ୍ ହେଇଛି।
ଫିଲ୍ ହେଇଛି। ବାପାଙ୍କ ପାଇଁ ଯଦି ଗୋଟେ ଗୀତ ଡେଡିକେଟ୍ କରିବାକୁ କୁହାଯାଏ, ଓଡ଼ିଆ ହୋଇପାରେ, ହିନ୍ଦୀ ହେଇପାରେ, ଯେକୌଣସି ଗୋଟେ ଗୀତ।
ବାପାଙ୍କ ପାଇଁ ଡେଡିକେଟ୍ କରିବା ପାଇଁ ଯଦି କହିବେ, ବାପାଙ୍କର ମୋର ଗୋଟେ ଗୀତ ବାପାଙ୍କୁ ବହୁତ ପସନ୍ଦ ଥିଲା। ହାଇ ତୋ ପ୍ରେମର ରଙ୍ଗୋଲି। ଆଉ ଇଭେନ୍ କି ସେଇ ଗୀତରେ ସେ ଡାନ୍ସ ବି କରନ୍ତି।
ଦି ଲାଇନ୍।
ହାଇ ତୋ, ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାଇ ତୋ, ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ବାह, क्या बात! ଏତେ ସୁନ୍ଦର ପ୍ରେମ ଭରା ଗୀତ ଗାଆନ୍ତି, ମାନେ ପ୍ରେମକୁ କେତେ ବୁଝନ୍ତି ଦୀପ୍ତି? ମାନେ ପ୍ରେମର ଡେଫିନେସନ?
ଡେଫିନେସନ ଯଦି ମୋତେ ମାଗିବ, ମୁଁ ଦେଇପାରିବିନି। ମୋ ଲାଇଫରେ ପ୍ରେମର ଡେଫିନେସନ ରିଏଲି ମୁଁ ଦେଇପାରିବିନି, କାହିଁକିନା ମୁଁ କେମିତି କହିବି, କହିବି କେମିତି, ବଟ୍ ମୁଁ ଦେଇପାରିବିନି।
ପ୍ରେମ କରିଛନ୍ତି ଦୀପ୍ତି?
ସେଇଟା ତ କହିହେବନି, ବଟ୍ ସମୟ କହିବ ମୁଁ ପ୍ରେମ କରିଛି କି ନାହିଁ।
କେବେ ବାହାଘର?
ବାହାଘର
ଖୁବ ଜଲ୍ଦି ହବାକୁ ଯାଉଛି ବୋଲି ଚାରିଆଡ଼େ କ'ଣ ହାଉ ହାଉ ଶବ୍ଦ ଆସିଲାଣି।
ହଁ, ଏବେ ସମସ୍ତେ କହୁଛନ୍ତି କି ବାହାଘର ବାହାଘର। ମାନେ ମୁଁ ଯୋଉଠି କିଛି ନ କହିଛି, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଜଷ୍ଟ କହିଦେଇଥିଲି କି ଲକଡାଉନ ଭିତରେ ହେଇଯିବ, ତ ସମସ୍ତେ ଏବେ ଭାବିଛନ୍ତି।
ତ ଲକଡାଉନ ପାଇଁ ଘୁଞ୍ଚେଇ ଦେଲ ବୋଧେ, ନା ଏତେ କମ ଲୋକ ମେମ୍ବରକୁ ନେଇ କରିବନି?
ନାଇଁ, କିଛି କିଛି ସେମିତି କିଛି ପ୍ଲାନିଂ ନାଇଁ, ଏବେ କିଛି ସେମିତି ପ୍ଲାନିଂ ନାହିଁ, ବଟ୍ ହେଲେ ତ ଡେଫିନେଟଲି ସମସ୍ତେ ଜାଣିବେ।
50 ଜଣ ମେମ୍ବରକୁ ନେଇକି ଗୋଟେ ଆମେ ସବୁ ମନ ଦୁଃଖ କରିବୁ।
ଆଉ
ଲଭ୍ ମ୍ୟାରେଜ ହବ ବୋଲି ଶୁଣିବାକୁ ମିଳୁଛି।
ଲଭ୍ ମ୍ୟାରେଜ କେଜାଣି, ମୁଁ ବି ଜାଣିପାରୁନି। ଲୋକମାନେ କିଏ କହୁଛନ୍ତି ଲଭ୍ ମ୍ୟାରେଜ, କିଏ କହୁଛନ୍ତି ଏନଗେଜମେଣ୍ଟ ହେଇଗଲାଣି, କିଏ କହୁଛନ୍ତି ବାହାଘର ବହୁତ ଶୀଘ୍ର ହେଇଯିବ, କିଏ କହୁଛନ୍ତି କେବେ କେବେ ବାହାଘର ହେବ। ମାନେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମୋ ପାଖକୁ ଆକ୍ଚୁଆଲି ପ୍ରକୃତ ସତଟା କେହି ଜାଣିନାହାନ୍ତି।
ପ୍ରକୃତରେ ସତଟା କ'ଣ ଟିକେ କୁହ। ତାହେଲେ ଟିକେ କହିଦିଅ।
ଜମା କହିବିନି। ପ୍ରକୃତ ସତ କାହିଁ କହିବି? ଯଦି ଲୋକ କିଛି ନ ଜାଣିକି ଏତେ କଥା କହୁଛନ୍ତି, ତାହେଲେ ସେ ଜାଣିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ତଥାପି ଏ ବର୍ଷ ନା ଆର ବର୍ଷ ପାଇଁ ଯୋଜନା ଅଛି?
ନାଇଁ, ସେମିତି କିଛି ପ୍ଲାନିଂ ନାହିଁ। ଏବେ।
ଏ ବର୍ଷ ଯୋଜନା?
ନାଇଁ, ଏବେ ସେମିତି କିଛି ପ୍ଲାନିଂ ନାହିଁ।
ଯାହା କରିବେ ଆର ବର୍ଷ?
ଆର ବର୍ଷ କି କେବେ, ସେମିତି ବି କିଛି ପ୍ଲାନିଂ ନାହିଁ।
ଯାହା ପୁଅ ଆଡୁ କହିବେ ଆଉ।
ପୁଅ ଆଡୁ କହିବେ? କି କଥା ତମେ ପଚାରୁଛ?
ଆର ବର୍ଷ ଯୋଜନା ଚାଲିଛି ବାହାଘର ପାଇଁ?
ନାଇଁ, ଆର ବର୍ଷ ବି ନାହିଁ।
ଆର ବର୍ଷ, ତା ଆର ବର୍ଷ?
ସେଟା ଟାଇମ୍ କହିବ, ମୁଁ କହିଲି ନା ଏବେ, ବଟ୍ ଏବେ ସେମିତି କିଛି ପ୍ଲାନିଂ ମୋର ନାହିଁ।
ଓକେ, ଚଲୋ ଠିକ୍ ଅଛି। ଦେନ୍ ବାହାଘରକୁ ଛାଡ଼ିକି ମୁଁ ଯଦି କହିବି, ମନେକର ଇନ୍ କେସ୍, ମନେକର ବାହାଘର ପରେ ତମର ମ୍ୟୁଜିକ୍ ଲାଇନ୍, ଯେମିତିକି ତମେ ଜାଣିଥିବ, ଷ୍ଟେଜ୍ ଶୋଜ୍ ହେଲା, ଗୀତ ହେଲା, ସବୁବେଳେ ଟାଇମ୍ ବାହାରେ ଦେବାକୁ ପଡ଼େ। ଯାହାକୁ ବି ତମେ ବାହା ହବ, ତ ସବୁବେଳେ ସେ ସବୁ ଜିନିଷ ପ୍ରତି ସେ ସେତିକି ଓକେ ରହିବେ ବୋଲି ଲାଗୁଛି ଦୀପ୍ତିଙ୍କୁ?
କହିପାରିବେନି, କାହିଁକି ନା ମୋର ଫୁଲି ଆରେଞ୍ଜ ମ୍ୟାରେଜ ଯେହେତୁ ହେବ, ମୁଁ ସେଇଟା କହିପାରିବିନି।
ଯଦି ସେ ରାଜି ନ ହୁଅନ୍ତି?
କିଛି ନାହିଁ, ଫ୍ୟାମିଲିଟାକୁ ଆଗ ପ୍ରାୟୋରିଟି ଦେବାକୁ ପଡ଼ିବ ମୋ ମତରେ।
ଓକେ, ଯେଉଁଥିପାଇଁ ଦୀପ୍ତି ଆଜି ଷ୍ଟାର, ସେ ଦୁନିଆକୁ ଛାଡ଼ିଦେବେ?
ନା, ଦୁନିଆକୁ ଛାଡ଼ି ପାରିବିନି। ତାର ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଆରେ ବାह!
ଛାଡ଼ି ତ ପାରିବିନି, କାହିଁକି ନା ଛାଡ଼ି ଯଦି ବି ମୁଁ ଫ୍ୟାମିଲି ଫୋର୍ସରେ ଛାଡ଼ିଦେଲି, ତାହେଲେ ମାନେ ଏମିତିରେ ବି ମୁଁ ବହୁତ ଇମୋସନାଲ୍। ମୋତେ ଯେତେବେଳେ କଷ୍ଟ ଲାଗେ, ମୁଁ ଯେତେବେଳେ କାମକୁ ପଳାଏ, ମୋତେ ଫ୍ରି ଲାଗେ। ତ ସେ କାମଟା ଯେତେବେଳେ ମୋଠୁ ପଳେଇବ, ତାହେଲେ ମୋର ଅବସ୍ଥାଟା ଯାହା ହେବ, ସେଇଟା ମୁଁ ନିଜେ ଫିଲ୍ କରିପାରୁଛି।
क्या बात है! ଅନେକ ବର୍ଷ ପୂର୍ବର କଥା, ଦୀପ୍ତି ଯେତେବେଳେ, ଦୀପ୍ତିଙ୍କ ପାଖରେ ଯେତେବେଳେ ଷ୍ଟାରିଜିମ୍ ନଥିଲା, ଦୀପ୍ତି ଯେତେବେଳେ ଷ୍ଟାର ନଥିଲେ, ଏମିତି କେବେ ହେଇଛି ଗୋଟେ ଦୋକାନକୁ ଯାଇଛ, ସପିଂ ମଲ୍କୁ ଯାଇଛ ବା ଏମିତି ଗୋଟେ ବାହାର ପ୍ଲେସ୍କୁ ଯାଇଛ, ଗୋଟେ ବହୁତ ଇଚ୍ଛା ଅଛି ଗୋଟେ ଜିନିଷ କିଣିବା ପାଇଁ, କିନ୍ତୁ ପାଖରେ ପଇସା ନାହିଁ?
ବହୁତ ହେଇଛି ସେମିତି।
ତା ଭିତରୁ ଗୋଟେ ସେମିତି କିଛି ସ୍ପେଶାଲ ମୋମେଣ୍ଟ?
ସ୍ପେଶାଲ ଏବେ ବି ଯେଉଁଟା ଷ୍ଟାର କଥା ଅଶ୍ୱିନୀ ଭାଇ କହୁଛ, ମୁଁ ଏବେ ବି ମୋ ମନକୁ ଭିତରେ ଆଣିନି କି ଗୋଟେ ଷ୍ଟାର ବୋଲି, କାହିଁକିନା ମୁଁ ଜଣକୁ ଷ୍ଟାର ବୋଲି ଭାବେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କଠୁ ବଡ଼ ଷ୍ଟାର ଆଉ କେହି ନଥାନ୍ତି କି ମୁଁ ବି ମୋ ମନ ଭିତରେ କେବେ ବି ଆଣିନି କି ମୁଁ ଗୋଟେ ଷ୍ଟାର ହେଇଗଲିଣି।
ସିଏ ତ ମେଗା ଷ୍ଟାର, ସିଏ ତ Mega star.
ହଁ, ତେଣୁ ମାନେ ମୁଁ କେବେ ବି ଆଣିନି ମୋ ଭିତରେ। ବଟ୍ ହଁ, ଏତିକି ଚେଞ୍ଜେସ୍, ଆଗରୁ ରିକ୍ୱାରମେଣ୍ଟ ମୁଁ ମୋର ଫୁଲଫିଲ୍ କରିପାରୁନଥିଲି, ଏବେ ମୁଁ ଯାହା ଚାହୁଁଛି ସେଇଟା ଠାକୁରଙ୍କ ଦୟାରୁ ମୁଁ ଫୁଲଫିଲ୍ କରିପାରୁଛି। ତ ଆଗରୁ ଯଦି ଏମିତି ତ ପର୍ଟିକୁଲାର ଜିନିଷ କହିପାରିବିନି, ବଟ୍ ମୋର ମନେ
ସେତେବେଳେ ମନକୁ ଆସିଥିବ ଯେ ନାଇଁ, ମୁଁ ଲାଇଫରେ ଡେଫିନେଟଲି ଷ୍ଟ୍ରଗଲ୍ କରିବି।
ମୋର କ'ଣ କି ମୋର ଗୋଟେ ସେତେବେଳେ ବି ଯେତେବେଳେ ମୋ ପାଖରେ ବେଶୀ ଟଙ୍କା, ମୋର ମାନେ ବହୁତ କମ୍ ଏଜ୍ରୁ କିଛି ନା କିଛି ସୋର୍ସରୁ ମୁଁ, କାହିଁକିନା ଗାଇଲିଣି ମୁଁ ଗୀତ 10th class ଯେତେବେଳେ ମୁଁ ପଢ଼ୁଥିଲି, ତା ପରଠୁ ମୋର ଟିକେ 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 ମୁଁ ନର୍ମାଲ ଏଇ ଯେଉଁ ଆମର ରବୀନ୍ଦ୍ର ମଣ୍ଡପ ହଉ, ସୂଚନା ଭବନ ହଉ, ସେଥିରେ ଶୋ ପାଇଁ ମୁଁ ଯାଏ। ତ ସେଥିରେ କିଛି କିଛି ଆମାଉଣ୍ଟ ମୋତେ ଆସେ, ବଟ୍ ବହୁତ କମ୍ ଆମାଉଣ୍ଟ ଆସେ। ତ ସେଇ ଅନୁସାରେ ମୁଁ ମୋ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରେ। ବଟ୍ ମୋର ସେତେବେଳେ ବି ଥିଲା, ମୁଁ ନର୍ମାଲ ଦୋକାନକୁ ଯାଇକି କିଣିବିନି, ସୋରୁମକୁ ଯିବି, ବ୍ରାଣ୍ଡେଡ଼ର ସବୁ ଜିନିଷ ଦେଖିବି। ବଟ୍ ମୋ ପାଖରେ ନଥାଏ ସେତିକି ଆଣିବା ପାଇଁ।
ପଇସା ନଥାଏ।
ହଁ, ମୁଁ ଦେଖେ, ଇଚ୍ଛା ଥାଏ ଆଣିବା ପାଇଁ, ବଟ୍ ନଥାଏ ବୋଲି ପୁଣି ହଉ ଠିକ୍ ଅଛି, ଯେତେବେଳେ ହେବ ମୁଁ ସେତେବେଳେ ଆଣିବି। କିଛି କିଛି ଜିନିଷ ମୁଁ କ'ଣ କରେ, ମୁଁ ସେଭ୍ କରେ, ପଇସାକୁ ସେଭ୍ କରେ, ସେ ଜିନିଷ ଯାଇକି ଆଣିକି ଆସେ। ଯଦି ସେ ଜିନିଷ ବି ନଥାଏ, ତାର ଇକ୍ୱାଲ୍ ବାଲାନ୍ସର କ'ଣ ଥିଲେ ବି ମୁଁ ତାକୁ ଆଣିକି ଆସେ। ବଟ୍ ଏମିତି ବି ହେଇଛି ବହୁତ ଜାଗାରେ କି ମୁଁ ଦେଖିଛି, ମୋତେ ପସନ୍ଦ ହେଇଛି, ମୁଁ ଆଣିପାରିନି, ମୁଁ ପଳେଇ ଆସିଛି। ତାପରେ ମୁଁ ଭାବେ ଯେ କାହିଁ ଆଣିପାରୁନି, ମୁଁ ଆଣନ୍ତି, ମୋତେ ଏଇଟା ଭଲ ଲାଗୁଥିଲା, ହଉ ଠିକ୍ ଅଛି, ଆଣିପାରିଲିନି ଆଣିପାରିଲିନି, ପୁଣି ବୁଝେଇ ଦିଏ। କିନ୍ତୁ ଭଗବାନଙ୍କ ଦୟାରୁ ଆଜିକା ଡେଟ୍ରେ ମାନେ ମୁଁ ଯେତେବେଳେ ଚାହୁଁଛି କି ଏଇଟା ମୋତେ ଦରକାର ବୋଲି, ମୁଁ ନେଇ ଆସେ।
ଗଦେ ଗଦେ ପଇସା ଅଛି, ନେଇ ଆସ।
ନା, ଗଦେ ଗଦେ ନୁହଁ, ଏମିତି ବି ମୁଁ ଆଉ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆଣୁଛି ଯେ ଗଦେ ଗଦେ।
ଚଲୋ ଠିକ୍ ଅଛି।
ଯେତିକି ବି ହେଲା।
ଲାଇଫରେ ସବୁଠାରୁ ହାପିଏଷ୍ଟ ମୋମେଣ୍ଟ ଦୀପ୍ତିଙ୍କର?
ମୁଁ ମାର୍କ କରିଛି, ମୁଁ ଯେବେ ବେଶୀ ଖୁସି ହେଇଯାଏ, ମୋ ବାପା ବି ସବୁବେଳେ କୁହନ୍ତି କି ମା, ତୁ ଯେତେବେଳେ ବେଶୀ ଖୁସି ହେଇଯିବୁ, ତା 2 ଦିନ ପରେ ପୁଣି ଦୁଃଖଟା ତୋର ପଳେଇ ଆସିବ। ଆଉ ସେଇଟା ମୋ ଲାଇଫରେ ହୁଏ।
ସେଟା ସମସ୍ତଙ୍କ ଲାଇଫରେ ହୁଏ।
ହଁ, ସେଇଟା ହୁଏ। ତେଣୁ ମୁଁ ଆମର ଭଗବତ ଗୀତାକୁ ମୁଁ ଦୁଇଥର ପଢ଼ିଛି। ତ ସେଥିରେ ଭଗବାନ ଗୋଟେ କଥା ଲେଖିଛନ୍ତି କି ମଣିଷ ଖୁସି ସମୟରେ ବେଶୀ ଖୁସି ହେବା ଉଚିତ ନୁହଁ କି ଦୁଃଖ ସମୟରେ ବେଶୀ ଦୁଃଖୀ ହେବା ଉଚିତ ନୁହଁ। ବଟ୍ ମୁଁ ଗୋଟେ କଥାଟା ମାନିପାରୁଛି ଠାକୁରଙ୍କର କି ଖୁସି ସମୟରେ ଅଧିକ ଖୁସି ହେଇପାରୁନି, ବଟ୍ ଯେତେବେଳେ ମୋ ପାଖକୁ କିଛି ଗୋଟେ ଦୁଃଖ ପଳେଇ ଆସୁଛି, ମୁଁ ଏକ୍ସଟ୍ରିମ୍ ଦୁଃଖୀ ହେଇଯାଉଛି। ସେଇଟା ସେଥିପାଇଁ ମୁଁ ତ ଯେଉଁଟା ପଚାରିବାକୁ ବେଶୀ ଖୁସି, ମୁଁ ଖୁସି ହେଇପାରେନି, କାହିଁକିନା ମୁଁ ସବୁବେଳେ ଆଗକୁ ଯଦି ଖୁସି ହେଉଥାଏ, ଭାବିଦିଏ ଆଗକୁ କ'ଣ ଗୋଟେ ଦୁଃଖଟେ ଅଛି କି, ସେଇଟା ଭାବିଦିଏ। ତ ସେଥିପାଇଁ
ସେମିତି ତଥାପି କିଛି ମନେ ଅଛି ଗୋଟେ ଟାଇମ୍, ଗୋଟେ ଗୀତ ହଉ ବା ଏମିତି ଗୋଟେ ଶୋ ରିଲିଜ୍ ହଉ, ଏମିତି ଗୋଟେ ଟାଇମ୍ ଯୋଉଟା କି ତମକୁ ବହୁତ ଖୁସି ଦେଇଥିଲା?
ମୁଁ ସବୁବେଳେ ମୁଁ ମ୍ୟୁଜିକ୍ରେ, ମୁଁ ଯେତିକି ସୁଟିଂରେ ବି ଖୁସି ନଥିଲି ଅଶ୍ୱିନୀ ଭାଇ, ସତ କହୁଛି, ବହୁତ କଷ୍ଟ ହୁଏ ମୋତେ ସୁଟିଂ କାମ ଯେତିକି ବର୍ଷ ବି କରିଛି। ବଟ୍ ମୁଁ ଯେତେବେଳେ ଗୀତକୁ ପୁଣି ଥରେ ରିଟର୍ନ କଲି, ଗୀତର ଯେଉଁ ଭଲ ପାଇବା ମିଳିଲା, ଯେତିକି ମାନେ ଲୋକଙ୍କର ଆକ୍ସେପ୍ଟାନ୍ସ ମିଳିଲା, ଯେ ଗୋଟେ ଜାଗାରେ ଠିଆ ହେଇଗଲେ ଲୋକ ଗୋଟେ ଖୁସିରେ ଯେଉଁ କଥା ହୁଅନ୍ତି, ଗୀତ ହିଟ୍ ହେବାର କ'ଣ ମାନେ ଫିଲିଙ୍ଗସଟା ଯେଉଁଟା ଚାଲ କରିବା ଠିଆପାଲା ଗୀତ ପରେ, ତ ସେଇଟା ମୁଁ ଫାଷ୍ଟ ଜାଣିଥିଲି। ତ ସେଇ ସବୁ ମୁହୂର୍ତ୍ତ ମୁଁ ବେଶୀ ଯଦି ଖୁସି ହୁଏ, ମୁଁ ମ୍ୟୁଜିକକୁ ନେଇକି ହିଁ ଖୁସି ହୁଏ। ଆଉ ସେମିତି ଆଉ ଅନ୍ୟ ମାନେ ପର୍ସନାଲ ଲାଇଫକୁ ନେଇକି ସେମିତି କେବେ କିଛି।
ସ୍କୁଲରେ ଗୀତ ଶୁଣିକି କିଏ କେବେ ଗୋଟେ ପୁଅ ଆସିକି ଚିଠି ଦେଇଦେଇଛି ଯେ ତମେ ବହୁତ ଗୀତ ଗାଉଛ, ମୁଁ ତମକୁ ବହୁତ ଭଲ ପାଏ?
ସେ ସବୁ ମୋତେ ଦେଖିଲା ପରେ କେମିତି ଚିଠି ଦେବା, ଡାଇରେକ୍ଟ କହିଦେବା, ସେମିତି ହେଇପାରେନି। କାହିଁକିନା ମୁଁ ସବୁବେଳେ ଏମିତି ଥାଏ। ଆଉ ଆଗରୁ ତ ଆହୁରି ଥିଲି।
ଆଉ ଚୁପଚାପ ଥିଲ।
ଆହୁରି ଚୁପଚାପ ଥିଲି। ତ କି ଦେଖିଲେ ବି "ହଁ, ଏତେ ଚୁପ ରହୁଛି, ତାକୁ କ'ଣ ଗୋଟେ ଭଲ ପାଇବା", ମୁଁ ଏଇଆ ଭାବେ।
ସୋ ଦୀପ୍ତି, ଯେତେବେଳେ ବି ତମେ ଗୀତ ଗାଇବାକୁ ଯାଅ, ସ୍ପେଶାଲି ଗୀତ ଗାଇଲା ବେଳେ ବହୁତ ଗୁଡ଼ିଏ ରୋମାଣ୍ଟିକ୍ ଗୀତ ଗାଉଛ, ଡ୍ୟାନ୍ସ ନମ୍ବର ଗୀତ ବି ଗାଉଛ, ସବୁ ପ୍ରକାର ଗୀତ ଗାଉଛ, ବଟ୍ ପର୍ସନାଲ ତମକୁ କେଉଁ ଟାଇପ୍ର ଗୀତ ବେଶୀ ଫେଭରେଟ୍?
ରିସେଣ୍ଟ ମୁଁ ଆଉ ଗୋଟେ ଇଣ୍ଟରଭ୍ୟୁରେ ବି ସେଇ କ୍ୱେଶ୍ଚନ୍ ଆସିଥିଲା। ପର୍ସନାଲି ଫେଭରେଟ୍ ଯଦି ମୁଁ ଦେଖିବି, ମୋତେ ପପୁଲାରିଟି ମିଳିବନି। ମୁଁ ଯଦି ପପୁଲାରିଟି ପାଇଁ କିଛି ଗୋଟେ ଗୀତକୁ ଚୁଜ୍ କରୁଛି, ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବନି। ତେଣୁ ମୁଁ କାହାକୁ ଗୋଟେକୁ ଚୁଜ୍ କରିବାଟା ମୋ ପାଇଁ ସମ୍ଭବ ନୁହଁ।
ସବୁ ଜିନିଷ ଦରକାର।
ସବୁ ଜିନିଷ ଦରକାର, ସବୁ ଟାଇପ୍ର ଗୀତ ଦରକାର।
ଯେଉଁଟା କମର୍ସିଆଲ ଗୀତ ଯେଉଁ ଲୋକମାନେ ଶୁଣିକି ନାଚୁଛନ୍ତି, ତ ସେମାନଙ୍କ ପାଇଁ କମର୍ସିଆଲ ଗୀତ ମୋତେ ଗାଇବାକୁ ପଡ଼ିବ। ଯେଉଁମାନେ ସୁଦିଂ ରୋମାଣ୍ଟିକ୍ ୱେରେ ଗୀତ ରୁମ୍ ଭିତରେ ଶୁଣନ୍ତି, ତ ସେମିତି ଗୀତ ବି ମୋତେ ଗାଇବାକୁ ପଡ଼ିବ।
ତମେ ସମସ୍ତଙ୍କ ହୃଦୟକୁ ବୁଝିପାରନ୍ତି ଦୀପ୍ତି ଆଉ।
ବୁଝି ନା, କେତେ ଦୂର ବୁଝିଛି ନ ବୁଝିଛି ସେଇଟା ମୁଁ ଜାଣିନି, ବଟ୍ ମୁଁ ଚେଷ୍ଟା କରିଛି ବୁଝିବା ପାଇଁ।
ଚେଷ୍ଟା କରୁଛ ବୁଝିବାକୁ। ବା, ହୃଦୟବାନ ଝିଅଟି। ଦୀପ୍ତି, କ'ଣ ଖାଇବାକୁ ଭଲ ଲାଗେ?
ମୁଁ ଆଗରୁ ଖାଇବାକୁ ଭଲ ପାଉଥିଲି, ଏବେ ଖାଇବା ହିଁ ମୋର ଛାଡ଼ି।
ମାନେ କ'ଣ ଖାଇବାକୁ ଭଲ, ମାନେ ଆଗରୁ କ'ଣ ଖାଇବାକୁ ଭଲ ପାଉଥିଲ?
ଆଗରୁ ମୁଁ ବହୁତ ମାନେ ଯେଉଁ ଚାଇନିଜ୍ ଫୁଡ଼୍ ବହୁତ ଖାଉଥିଲି, ମଟନ୍ ବହୁତ ଭଲ ଲାଗୁଥିଲା। ବଟ୍ ଏବେ ମୋତେ ପର୍ସନାଲି ଯଦି କହିବେ କ'ଣ ଭଲ ଲାଗୁଛି, ମୋତେ କିଛି ଭଲ ଲାଗୁନି। ମୁଁ ସବୁ ଅଳ୍ପ ଅଳ୍ପ ଖାଇ ଦେଇକି ଅଳ୍ପ ଆହାର ହେଇଯାଇଛି।
ରୋଷେଇ କେତେ ଦୂର ଆସେ ଦୀପ୍ତିଙ୍କୁ?
ରୋଷେଇ ଆସେ, ବଟ୍ କେମିତି କରେ ସେଇଟା କହିପାରିବିନି। ମୁଁ ରୋଷେଇ କରେ। ରୋଷେଇ ମାନେ ନନଭେଜର ସବୁ ଆଇଟମ୍ ମୁଁ କରିଦେବି, ବଟ୍ ଯେଉଁ ଘରୋଇ ସନ୍ତୁଳା।
କୋଉ ଜିନିଷ ଉପରେ? ତାମାନେ ଏମିତି ଗୋଟେ ସ୍ୱାମୀ ବାଛିବା ଯିଏ କେବଳ ନନଭେଜ ଖାଉଥିବ।
ନା, ମୁଁ ସେମିତି ନୁହଁ, ସେ ଭଲ ନୁହଁ, ବେଶୀ ନନଭେଜ ବି ଭଲ ନୁହଁ।
ହଁ,
ଯେଉଁଟା ମାନେ ଘରେ ଡାଲମା, ସନ୍ତୁଳା, ଭଜା ଏଇଗୁଡ଼ା ସବୁ ମୁଁ କରିପାରେନି।
ଭାତ କରେ?
ଭାତ କରିନି କେବେ ବି।
ରୁଟି ଗୋଲ ଫୋଲ କରେ?
ହଁ, ସେଟା ରୁଟି ମୁଁ ଭଲ କରେ।
ପରଫେକ୍ଟ ଗୋଲ ହୁଏ ରୁଟି?
ହଁ, ପରଫେକ୍ଟ ଗୋଲ ହୁଏ। ହଁ, ବେଳେବେଳେ କ'ଣ ଏପଟ ସେପଟ ହେଇଯାଏ, ବଟ୍ କରିପାରେ। ଗୋଲ ଗୋଲ ରୁଟି ବେଲିକି ସେକିକି ସବୁ କରିପାରେ।
ବଟ୍ ଭାତଟା ହେଇପାରେ?
ଭାତ ମୁଁ କରିନି କେବେ।
ଓକେ, ବର୍ତ୍ତମାନ ଡାଏଟ୍ର ଜମାନା, ଆଉ କାହିଁ କିଏ ଭାତ ଖାଉଛି, ଭାତ କରିବା ଟେନସନ୍ ନିଅନି। ଶାଶୁ ଶ୍ୱଶୁର ଯିଏ ବି ଥିବେ ତାଙ୍କୁ ବି କହିବ ରୁଟି ଖାଅ।
ନା, ସେଟା ମୁଁ କହିବାଟା ଠିକ୍ ହେବନି।
ଚଲୋ ଠିକ୍ ଅଛି। ଓକେ, ଦୀପ୍ତିଙ୍କର ଆଉ ଗୋଟେ ଗୀତ ଆମେ ଶୁଣିବାକୁ ଇଚ୍ଛା କରିବୁ, ଆଉ ଗୋଟେ ବହୁତ ବଢ଼ିଆ ଗୀତ।
ଗୋଟେ ଥିଲା ଟିକେ ଲଭ୍ ଟିକେ ଟୁଇଷ୍ଟ ମୁଭିର ଗୋଟେ ରୋମାଣ୍ଟିକ୍ ଗୀତ, ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନରେ। ତୁ ଯେବେ ଆସିଲୁ ଜୀବନେ ମୋର, ଏ ଦିଲ flower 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 flower, ତୋର ଯୋଉ ବାଟ ମୋର ସେଇ ବାଟ, ତୋର ଯୋଉ ଭାଗ୍ୟ ମୋର ସେଇ ଭାଗ୍ୟ, ତୁ ଯେବେ ଆସିଲୁ ଭାଗ୍ୟରେ ମୋର, ଏ ଦିଲ flower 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 flower.
ଗୋଟେ ଇମାଜିନାରୀ କ୍ୱେଶ୍ଚିନ୍ କିଛିଟା ଅଛି, ମୁଁ ସେଟା ତମକୁ ପଚାରିବାକୁ ଚାହିଁବି। ଜଷ୍ଟ ନେକ୍ସଟ ଜନ୍ମରେ ତମେ ଗୋଟେ ପୁଅ ସିଙ୍ଗର ଜନ୍ମ ପାଇଛ, ଠିକ୍ ଅଛି, ଆଉ ତମକୁ ଆମର ଯେତେ ସବୁ ଫିମେଲ୍ ସିଙ୍ଗର୍ସ ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ଭିତରୁ କାହାକୁ ଭଲ ପାଇବାକୁ, ବାହା ହେବାକୁ ପସନ୍ଦ କରିବ?
ମୋତେ ତ ଛାଡ଼ିଦେଲେ ମୁଁ ମୋ ନିଜକୁ ହିଁ କହିଥାନ୍ତି, ବଟ୍ ମୁଁ ଅନ୍ୟମାନଙ୍କୁ ବେଶୀ ଭଲସେ ଜାଣିନି କି ମୁଁ ବି ବେଶୀ କାହା ସହିତ ପର୍ସନାଲି ମିଶେ ବି ନାହିଁ।
ନାଇଁ ନା, ନିଜକୁ ଛାଡ଼ିକି ଫିର୍ ବି ଯେତିକି ଜାଣିଛ ସମସ୍ତଙ୍କ ନାଁ ନେଇପାରିବେ। ମାନେ ଇଭେନ୍ ପୁରୁଣା ସିଙ୍ଗର ମାନଙ୍କ, ଇରାପା ହେଲେ ମୁଁ ଅପସନ୍ ଦେଇଦେଉଛି, ଇରାପା, ତପୁଅପା, ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା, ଆଉ କିଏ ରହିଲେ, ଆଉ ଯଦି ଯିଏ ସବୁ ରହିଲେ ଫିର୍ ବି।
ନା, ମୁଁ ଜାଣିନି। କାହିଁ କହିପାରୁନି ନା, ମୁଁ ପର୍ସନାଲି କାହା ସହିତ ବେଶୀ ମିଶେନି। ଆଉ ମୁଁ ପ୍ରଫେସନାଲି ଥାଏ, ସବୁବେଳେ ଗୀତ ଗାଏ, ପଳେଇ ଆସେ, ସମସ୍ତଙ୍କ ସହିତ ଭଲସେ ମିଶିକି ପଳେଇ ଆସେ। ବଟ୍ ମୁଁ ପର୍ସନାଲି ଜାଣିଲି ସିନା ବାହାଘର ଯୋଉଟା, ଯଦି ଗୋଟେ ବାହାଘର।
ତଥାପି ଗୋଟେ ଦେଖିକି ଗୋଟେ ଭଲ ପାଇ। ଆଚ୍ଛା ଠିକ୍ ଅଛି, ସିଙ୍ଗର ମାନଙ୍କ ଲିଷ୍ଟ ମୁଁ ଦଉନି, ସିଙ୍ଗର ହିରୋଇନ୍ ମାନଙ୍କ ଲିଷ୍ଟ ବି ତମକୁ ଆଡ୍ ଅନ୍ କରିଦେଉଛି। ଅର୍ଚିତା, ଅପରାଜିତା ମହାନ୍ତିଙ୍କୁ ବାହା ହେଇଥାନ୍ତା ଯଦି ପୁଅ ସିଙ୍ଗର।
ଅପରାଜିତା ମହାନ୍ତି।
ଓକେ, ଠିକ୍ ଅଛି, ଚଲୋ ଠିକ୍ ଅଛି।
ମତେ ବହୁତ ଭଲ ଲାଗନ୍ତି ଅପା।
ଆଉ ଗୋଟେ ଇମାଜିନାରୀ କ୍ୱେଶ୍ଚନ୍ ସେମିତି ଅଛି, ଗୋଟେ ଦିନ ପାଇଁ ଯଦି ତମକୁ ସିଏମ୍ କରିଦିଆଯାଏ ତ ତମେ କ'ଣ ଚେଞ୍ଜ ଓଭର ଆଣିବାକୁ ଚାହିଁବ ଓଡ଼ିଶାରେ?
ପ୍ରଥମେ ଚେଞ୍ଜ ଓଭର ଦେଖିବ କୋଉ ଗଳି କନ୍ଦିରେ ରାସ୍ତା ଭଲ ନାହିଁ। ପ୍ରାୟ ଯଦି ମାନେ ଆମ ରସୁଲଗଡ଼ ମେନ୍ ରାସ୍ତା ତଳେ ବି
ମାନେ ଯେମିତି ଶୋ କରିବାକୁ ତମକୁ ସୁବିଧା ହବ ସବୁ ରାସ୍ତାରେ ଗଲାବେଳକୁ।
ନା, ଶୋ କରିବାକୁ ନୁହଁ, ଗୋଟେ ଲୋକଟେ ଆସିଲେ କିନ୍ତୁ କମ୍ଫର୍ଟେବଲ୍ ଆସିପାରୁଥିବ। ଖାଲି ସେଇ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଏଇଗୁଡ଼ା ହିଁ ଚକାଚକ ହେଇକି ଥାଏ। ବଟ୍ ଯେଉଁଟା ଟିକେ ଭିତରକୁ ପଳେଇବ, ସେ ସବୁ ଆବଡ଼ା ଖାବଡ଼ା ହେଇକି ଥିବ, ସେ ରାସ୍ତା ଗୁଡ଼ା ଭଲ ନଥିବ, ଭାରି ଇରିଟେଟ୍ ଲାଗେ ସେଇଟା। ମୁଁ ଭାବେ ଯେ କାହିଁକି ସେ ଜାଗାଟା କାହିଁକି ହେଇପାରୁନି, ବଟ୍ ମୋ ହାତରେ କିଛି ନଥାଏ।
ହାତରେ କିଛି ନଥାଏ।
ବଟ୍ ମୁଁ ଭାବେ
ଠିକ୍ ଅଛି, ବର୍ତ୍ତମାନ ତମେ ଅଲରେଡ଼ି ସିଏମ୍ ହେଇଗଲ, ଜଷ୍ଟ ଇମାଜିନ୍, ଆମେ ଇମାଜିନାରୀ ଅଛେ ନା, ତମେ ଅଲରେଡ଼ି ସିଏମ୍ ହେଇଗଲ।
ମୁଁ କି କଥା।
ବର୍ତ୍ତମାନ ତମେ ସିଏମ୍ ପୋଜିସନ୍ ପରେ ତମେ ବର୍ତ୍ତମାନ ବିଭାଗ ସବୁ ବାଣ୍ଟିବ, କୃଷି ବିଭାଗ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ, ଭେରାଇଟି ମନ୍ତ୍ରୀ ପୋଜିସନ୍ ସବୁ ଦେବ। ତ ସେ ସବୁ ପୋଜିସନ୍ ତମ ସିଙ୍ଗର ମାନଙ୍କ ଲିଷ୍ଟରୁ ଦେବାର ଅଛି, ସିଙ୍ଗର, ମ୍ୟୁଜିକ୍ ଡିରେକ୍ଟର, ଲିରିସିଷ୍ଟ ଏଇମାନଙ୍କ ଲିଷ୍ଟରୁ ଦେବାର ଅଛି।
କି କଥା ପଚାରୁଛ, ମୋତେ ହସ ଲାଗୁଛି।
ତ ଏମାନଙ୍କ ଲିଷ୍ଟରୁ ଦେବାର ଅଛି। ବର୍ତ୍ତମାନ ପ୍ରଥମେ କୃଷି ବିଭାଗ ମନ୍ତ୍ରୀ ତମେ କାହାକୁ କରିବାକୁ ଚାହିଁବ?
ହେସ୍, ମୁଁ ଜାଣେ କୃଷି ବିଭାଗ।
ଗୋଟେ ଗେସ୍ କର, କୃଷି ବିଭାଗ ମନ୍ତ୍ରୀ।
ଭାଇ, ମୁଁ କାହା ନାଁ କହିଦେବି, ମୋତେ ପିଟିବେ ଆସିକି।
ସେମିତି ନାହିଁ, it's just a joke. କୃଷି ବିଭାଗ ମନ୍ତ୍ରୀ।
କୃଷି ବିଭାଗ ମନ୍ତ୍ରୀ ହେଲେ, ନାଇଁ, କହିବିନି।
ଆରେ ସେମିତି ନାହିଁ, it's just a joke, ସେମିତି ନାହିଁ। Any music director, lyricist or singers,
କୃଷି ବିଭାଗରେ ବିଷ୍ଣୁ ଭାଇ।
କିଏ ବେଟର ତମକୁ ଲାଗୁଛି? ବିଷ୍ଣୁ ମୋହନ କବି କୃଷି ବିଭାଗ ମନ୍ତ୍ରୀ, ମାନେ ସେ ଚାଷବାସ ଭଲ କରେ କି?
ପିଟିବନି ପ୍ଲିଜ୍, ମୋତେ ପଚାରୁଛନ୍ତି ବୋଲି ମୁଁ କହୁଛି।
ସେ ଚାଷବାସ ଭଲ କରେ କି?
ନାଇଁ, ଦେଖ, ମୁଁ ଦେଖନ୍ତୁ, ମୁଁ କ'ଣ ଏଇଥିରୁ ଜାଣିଛି କି?
ଆଚ୍ଛା ଠିକ୍ ଅଛି, ଓକେ।
ମୋତେ ପଚାରିଲେ ବୋଲି ମୁଁ କହିଦେଉଛି।
ଅବକାରୀ ମନ୍ତ୍ରୀ,
ଅବକାରୀ ମନ୍ତ୍ରୀ କ'ଣ?
ଅବକାରୀ ବିଭାଗ ମନ୍ତ୍ରୀ ମାନେ ସବୁ ଅଛି ଯୋଉ ମାନେ ଟକଲମ ଭଲ ମନ୍ଦ, ଅବକାରୀ ବିଭାଗ ମନ୍ତ୍ରୀ।
ମାନେ
ଆରେ, ଏମିତି କିଛି ନାହିଁ, ଏଥିରେ ସେ ତ ମନ୍ତ୍ରୀ ହେବେ ନା।
ଅବକାରୀ ହେଲେ ସତ୍ୟ ଭାଇ, ସତ୍ୟ ଭାଇ।
ସତ୍ୟଜିତ ଅବକାରୀ ମନ୍ତ୍ରୀ। ଚଲୋ, ଠିକ ଅଛି ସତ୍ୟଜିତ, କଂଗ୍ରାଚୁଲେସନ ଅବକାରୀ ବିଭାଗ ମନ୍ତ୍ରୀ ପାଇଁ। ଓକେ, ଠିକ ଅଛି। ଏ ଯୋଉ ନବୀନ ବାବୁଙ୍କ ପାଖରେ ଯୋଉ ଲୋକଟି ରହୁଛନ୍ତି, ସେ ଜାଗାଟା କାହାକୁ ଦବ?
ତମକୁ ଦେଇଦେବି, ପାଖରେ ବସିଛ।
ଚଲୋ, ଠିକ ଅଛି, ଓକେ। ତାପରେ ବର୍ତ୍ତମାନ ଆଗକୁ ଯିବି, ଆମର ଶିକ୍ଷା ମନ୍ତ୍ରୀ କାହାକୁ ଦେବାକୁ ଚାହିଁବ?
ଶିକ୍ଷା ହେଲେ ଅନନ୍ୟା।
ଅନନ୍ୟା କାହିଁକି?
ମୁଁ ତ ତାକୁ ଦେବି, କାହିଁକି ମୁଁ ଜାଣିନି।
ଓକେ।
କାହିଁକିନା ତାର ପାଠରେ ବି ବହୁତ ଭଲ ଅଛି ଆଉ ତାର ମ୍ୟୁଜିକରେ ବି ଭଲ ଅଛି, ତ ସେ ସବୁକୁ ମ୍ୟାନେଜ କରିପାରିବ।
ଓକେ, ସଂସ୍କୃତି ବିଭାଗ ମନ୍ତ୍ରୀ?
ସଂସ୍କୃତିର କିଏ? ସଂସ୍କୃତିର ଅସୀମାକୁ ଦେଇଦେବି। ସେ କହିବ କ'ଣ କଥା ହଉଛନ୍ତି ଏ ଦି ଜଣ, ମୁଁ ବୁଝିପାରିବିନି।
ଚଲୋ, ଠିକ ଅଛି, thank you very much. ବର୍ତ୍ତମାନ ସିଏମ୍ ପୋଜିସନ ଓହ୍ଲେଇ ପଡ଼ ତମେ। ବର୍ତ୍ତମାନ ଦୀପ୍ତିରେଖା ପାଢ଼ୀ, ତ କେମିତି ଲାଗିଲା ମାନେ ସିଏମ୍ ହେଲା ପରେ?
ସିଏମ୍ ଥୋଡ଼ି ମୁଁ ହେଇଛି, ମୁଁ ଖାଲି କହିଲି ହେଇଥିଲେ କ'ଣ ହେଇଥାନ୍ତା।
ସେଇ ଯୋଉ 2 ମିନିଟ୍ ପାଇଁ ଯୋଉ
ସିଏ ଏମିତି, ସେ ମୋ ଭଳିଆ ସିଏମ୍ ଯଦି ହେବେ, ରାଜ୍ୟ ରହିବନି ଆଉ।
ତେବେ ଏ ଫୁଡ଼ିଶା ଡ୍ରିଙ୍କସ୍ ତମକୁ, ଏତେ ସୁନ୍ଦର କଥା କହୁଛ, ଏତେ ସୁନ୍ଦର ହସୁଛ।
ଯାଅ, thank you.
ପିଇବା ପୂର୍ବରୁ ଗୋଟେ ସୁନ୍ଦର ଗୀତ ପ୍ରଥମେ ହେବା ଦରକାର। ବହୁତ ବଢ଼ିଆ ଗୀତ ତମେ ଗାଉଛ ଆଉ ତମ ଗୀତରେ ତ ସାରା ଓଡ଼ିଶା ଫ୍ୟାନ୍।
ହଁ, ସେଇ ମୁଭିର ଗାଇ ଦଉଛି ଆଉ ଗୋଟେ ଗୀତ। ତୋ ଭଲ ପାଇବାଟା ମତେ କରିଛି ଧନୀ, ସୟୋନି ସୟୋନି ଓ ସୟୋନି, ସୟୋନି ସୟୋନି ଓ ସୟୋନି, ତୋ ଭଲ ପାଇବାଟା ମତେ କଲା ଦିୱାନୀ, ସୟୋନି ସୟୋନି ଓ ସୟୋନି।
ମଞ୍ଜରୀ ଗୋଟେ ନୂଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, 24 ଘଣ୍ଟା ମନୋରଞ୍ଜନ ଚ୍ୟାନେଲ। ତ ମଞ୍ଜରୀ ଟିଭି ଯେତେବେଳେ ତମେ ଦେଖୁଛ, ଘରେ ଦେଖୁଛନ୍ତି, ତ କେମିତି ଲାଗୁଛି? ମଞ୍ଜରୀକୁ ନେଇ କ'ଣ କହିବାକୁ ଚାହିଁବ?
ମଞ୍ଜରୀ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ତାର ପିକ୍ଚର କ୍ୱାଲିଟି ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ପୁରା କ୍ଲିନ୍ ଆସୁଛି। ତାପରେ ସବୁତକ ଶୋ ଷ୍ଟାର୍ଟିଂରୁ ଯେତିକି ଆରମ୍ଭ ହେଇଛି ମଞ୍ଜରୀରେ, ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ସ୍ପେଶାଲ ମୁଁ ତ ଯେହେତୁ ଅଛି ଗୋଟେ ଶୋରେ, ତ ମୋତେ ଆହୁରି ଟିକେ ମୁଁ ଅଛି ମାନେ କ'ଣ ଗୋଟେ ଦେଖିବା ତ ଆଉ ଗୋଟେ ଇଚ୍ଛା ଟିକେ।
Definitely, ବର୍ତ୍ତମାନ ଆଗକୁ ଅପକମିଂ କ'ଣ ଆସୁଛି? ଯେମିତିକି ମ୍ୟୁଜିକ୍ ହେଲା, ଫିଲ୍ମସ୍ ହେଲା, ଆଉ କିଛି ଅବତାରରେ ଆମେ ଦୀପ୍ତିଙ୍କୁ ଦେଖିବା କି?
ନାଇଁ, ଅବତାର ତ ଫିଲହାଲ ଏବେ କିଛି ନାହିଁ, ବଟ୍ ଗୀତ ଯାହା ୟୁଟ୍ୟୁବ୍ ସଙ୍ଗ ଆସୁଛି, ମୁଭି ତ ଏବେ ବନ୍ଦ ଅଛି। ଯାହା ହେଇଯାଇଛି ରେକର୍ଡ଼ିଂ, ସେଇଟା ଯଦି ଆସିବ ଆସିବ ହେଲା ପରେ। ବଟ୍ ମାଙ୍କର ଯେଉଁ ଚାଲିଛି କନସେପ୍ଟ ଆମର, ସେଇଟା ଲକଡାଉନ୍ ପରେ ଆରୁ ନୂଆ ନୂଆ।
ଦୀପ୍ତିଙ୍କ ଲାଇଫ୍ର ସବୁଠାରୁ ବଡ଼ ଅଫସୋସ, ଯୋଉଟାକି ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇନି, ଇଚ୍ଛା ଅଛି ଭବିଷ୍ୟତରେ ଫୁଲଫିଲ୍ କରିବା ପାଇଁ?
ମୁଁ ସବୁବେଳେ ଚେଷ୍ଟା କରେ କି ଲାଇଫ୍ରେ କିଛି ହୁଏ ନ ହୁଏ, କିଛି ମୋ ପାଖରେ ଥାଉ ନଥାଉ, ଗୋଟେ ଭଲ ମଣିଷ ହେବା ପାଇଁ। ବଟ୍ ମୁଁ ଏବେ ବି ଚାହୁଁଛି କି ମୁଁ ସେତିକି ସଠିକ୍ ମଣିଷଟେ ହେଇପାରିନି, ଆଉ ମୁଁ ଚେଷ୍ଟା କରିବି କି ମୁଁ ଯେମିତି ଚାହୁଁଛି ଗୋଟେ ମଣିଷ ହେବା ପାଇଁ, ମୁଁ ସେମିତି ଗୋଟେ ମଣିଷଟେ ହେଇକି।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଫିଲ୍ଡରେ ବହୁତ ଗୁଡ଼ିଏ ନୂଆ ନୂଆ ସିଙ୍ଗରଙ୍କର ଇଚ୍ଛା ଅଛି, ସେମାନେ ବି ଦୀପ୍ତିଙ୍କ ଭଳିଆ ହେବାକୁ ଚେଷ୍ଟା କରୁଛନ୍ତି। ଇଚ୍ଛା ଅଛି ଯେ ଆମେ ବି ଦୀପ୍ତିଙ୍କ ଭଳିଆ ଗୋଟେ ଭଲ ସିଙ୍ଗର ହେବୁ। ତେଣୁ ଲାଇଫ୍ରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ଯଦି ସେମାନଙ୍କ ମନ ଭିତରେ ବି ଇଚ୍ଛା ଅଛି ସିଙ୍ଗର ହେବା ପାଇଁ?
ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ତ ମୁଁ ଗୋଟେ କଥା କହିବି କି ସମସ୍ତେ ଶିଖିକି ଆସନ୍ତୁ, କାହିଁକିନା ଶିଖିବାଟା ବହୁତ ଜରୁରୀ। କାହିଁକିନା ବେସିକ୍ ନଥିଲେ ଆମର ଯାହା ବି ଅର୍ଣ୍ଣାମେଣ୍ଟସ୍ ହେରିକା ଥାଏ, କିଛି ଦେଇ ହେବନି। ତ ସେଇଟା ହିଁ ମୁଁ କହିବି।
ଚଲୋ, thank you very much Dipti, ଆମ ଶୋକୁ ଆସିଲ। ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ସେ ଭାବୁଥିଲି କି ଅଶ୍ୱିନ ଭାଇ କ'ଣ କ୍ୱେଶ୍ଚିନ୍ କରିବେ, ସେଇଟା ସବୁବେଳେ ମୋ ମୁଣ୍ଡରେ ଥାଏ କି ଯେଉଁଠି ଅଶ୍ୱିନୀ ଭାଇ ଅଛନ୍ତି ମାନେ କ୍ୱେଶ୍ଚିନ୍ଟା କେଉଁ ଟାଇପ୍ର ଆସିବ। ବହୁତ ଭଲ ଲାଗିଲା।
ଥିଲା ନା କଷ୍ଟ ଥିଲା?
ନାଇଁ, ଭଲ ଥିଲା, ବହୁତ ଭଲ ଥିଲା।
Thank you. ଏତେ ସୁନ୍ଦର ପ୍ରଶଂସା ଯେତେବେଳେ ଦୀପ୍ତି କଲେନି, ଦୀପ୍ତିଙ୍କ ପାଇଁ ଆମ ତରଫରୁ ଗୋଟେ ସ୍ପେଶିଆଲ ଗିଫ୍ଟ ଅଛି ମଞ୍ଜରୀ ପରିବାର ତରଫରୁ।
ଓକେ।
ମଞ୍ଜରୀ ପରିବାର ତରଫରୁ ଏଇ ସ୍ପେଶିଆଲ ଗିଫ୍ଟ ଦୀପ୍ତିଙ୍କ ପାଇଁ।
Thank you.
ବହୁତ ସୁନ୍ଦର ସୁନ୍ଦର ବିସ୍କୁଟ ଅଛି, ଯେତିକି ଖାଇବ ଖାଇବ, ନ ଖାଇଲେ ପୁଣି ଫେରେଇଦେବ ତ।
ମୁଁ ତମକୁ ଦେଇ ଦେଇକି ପଳେଇବି।
So thank you very much Dipti. କେମିତି ଲାଗିଲା ଏତେ ସୁନ୍ଦର ଗିଫ୍ଟ ପାଇକି?
ବହୁତ ଭଲ ଲାଗିଲା, ସେଥିପାଇଁ thank you so much.
Manjari.
Manjari.
Hello hi ନମସ୍କାର।
ହ୍ୟାଲୋ ଭାଇ ନମସ୍କାର।
ମିଶି କହିବା ହ୍ୟାଲୋ ହାଇ ନମସ୍କାର। Ready?
Okay.
3, 2, 1, start. Hello, hi, ନମସ୍କାର।